ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଗୁରୁ ଦିବସ। ସେଇ ଗୁରୁମାନଙ୍କର କଥା ନିଶ୍ଚିତ ଭାବରେ ଆପଣଙ୍କର ମନେ ପଡ଼ୁଥିବ, ଯେଉଁ ଗୁରୁମାନଙ୍କ ଯୋଗୁଁ ଆପଣ ଆଜି ରାସ୍ତାରେ ବାଟ ଚାଲିବା ଶିଖିପାରିଛନ୍ତି। ସେଇ ଗୁରୁମାନଙ୍କର ଆଶୀର୍ବାଦରେ ଆଜି ଆପଣ ବହୁତ ଉଚ୍ଚା ଉଚ୍ଚା ଜାଗାରେ ଅଛନ୍ତି, ବହୁତ ଭଲ ସ୍ଥାନରେ ପହଞ୍ଚି ପାରିଛନ୍ତି, ଭଲ ମଣିଷଟିଏ ହେଇପାରିଛନ୍ତି ସେଇ ଗୁରୁମାନଙ୍କ ଯୋଗୁଁ।
କଳାପଟାରେ ଅନେକ ଜିନିଷ ଲେଖି ଆମ ଜୀବନକୁ ଧଳା କରିଛନ୍ତି ଏବଂ କଳାପଟାର ମହତ୍ତ୍ୱ ଆମ ସମସ୍ତଙ୍କୁ ବୁଝେଇଛନ୍ତି କି ଧଳା ଚକ୍ରେ ଆଉ ବର୍ତ୍ତମାନ ଯେତେବେଳେ ହ୍ୱାଇଟ୍ ବୋର୍ଡ଼ରେ ପାଠ ପଢ଼ାଯାଉଛି, ସେତେବେଳେ ପିଲାମାନଙ୍କର ଭବିଷ୍ୟତ ତ କେତେ ଉଜ୍ଜଳ ହେଉଛି। ସାର୍ମାନେ ବୋଧହୁଏ ସେଇଠି ରହୁଥିବେ, କିନ୍ତୁ ତାଙ୍କର ପ୍ରତ୍ୟେକ ପିଲା କେଉଁଠି ଯେ ଯାଇ ପହଞ୍ଚିଥିବେ ଦେଶ ବିଦେଶରେ, ତାର ଠିକଣା ନାହିଁ କି ତାର କଳନା ନାହିଁ।
ବିଲକୁଲ, ଆଜି ଅନେକ ଜଣ ଛାତ୍ରଛାତ୍ରୀମାନେ ଯେଉଁଠି ବି ଅଛନ୍ତି, ସେଇଠି ସେଇ ଗୁରୁମାନଙ୍କୁ ମନେ ପକାଉଥିବେ ନିଶ୍ଚିତ ଭାବରେ। ଆଜି ସେମିତି ଗୁରୁ ଦିବସରେ ଆମେ ଜଣେ ଏମିତି ଗୁରୁଙ୍କୁ ପାଇଛୁ, ସେ ମଧ୍ୟ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଆଜି ସେ ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ନିଜ ନାଁକୁ ପହଞ୍ଚାଇ ପାରିଛନ୍ତି ଏବଂ ସେଇ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ। ସେ ବି ତାଙ୍କ ଗୁରୁଙ୍କୁ ପାଇଥିଲେ, ସେ ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ସେତିକି ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆଜି ଆମ ସହିତ ଅଛନ୍ତି ଉତ୍କଳ ୟୁନିଭର୍ସିଟିର ସଂସ୍କୃତ ଡିପାର୍ଟମେଣ୍ଟର ପୂର୍ବତନ ମୁଖ୍ୟ ତଥା ଜଣେ ଭଲ ଗୁରୁ, ସମସ୍ତଙ୍କର ପ୍ରିୟ ଗୁରୁ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯେ ଏକତା ଜଣେ ଲେଖକ, ଯାହାଙ୍କର ବହି ମଧ୍ୟ ପାଠ୍ୟପୁସ୍ତକ ଭାବରେ ଆପଣମାନେ ପଢ଼ିଛନ୍ତି, ଆପଣଙ୍କ ପିଲାମାନେ ପଢ଼ିଛନ୍ତି ଏବଂ ତାଙ୍କ ପିଲାମାନେ ମଧ୍ୟ ପଢ଼ିବେ।
ପଢ଼ିଛନ୍ତି ଅନେକ ବାର।
ଏସବୁ କଥା ରହିଛି ତାଙ୍କ ଭିତରେ ତାଙ୍କ ଲେଖା ମାଧ୍ୟମରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ଲେଖକ ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ଦାସ ମହୋଦୟ।
ଗୋପାଳ କୃଷ୍ଣ ଦାସ ମହୋଦୟ, ନମସ୍କାର।
ସାର୍ ନମସ୍କାର। ସାର୍, ଗୁରୁ ପ୍ରଣାମ ଆପଣଙ୍କୁ।
ନମସ୍କାର, ବହୁତ ଭଲ।
ସାର୍, କେମିତି ଅଛନ୍ତି? ସାର୍, ଛାତ୍ରଛାତ୍ରୀଙ୍କ କଥା ମନେ ପଡ଼େ ଏଇ ଗୁରୁ ଦିବସ ଆସିଲେ?
ଛାତ୍ରଛାତ୍ରୀ ତ ଭୋରରୁ ସେମାନଙ୍କର ଆସିଲାଣି କଲ୍, ତେଣୁ ମେସେଜ ଆସିଲାଣି ଏବଂ ତେଣୁ ସେଇମାନେ ହିଁ ଆମକୁ ଜୀବିତ ରଖିଛନ୍ତି।
ମେସେଜ।
ନିଶ୍ଚୟ ସାର୍, ଆପଣ ଜଣେ ଗୁରୁ ସାର୍, ମାନେ ସେ ବହୁତ ବଡ଼ ଆଖ୍ୟା।
ନିଶ୍ଚୟ। ସେ ସ୍କୁଲ
ସାର୍, ଗୁରୁ ହେବାର ଇଚ୍ଛା ଥିଲା ଆପଣଙ୍କର?
ମୋର କେବଳ ଗୋଟିଏ ଇଚ୍ଛା ଥିଲା, ଗୁରୁ ହେବା।
ମାନେ ଆପଣ କୋଉ ଗୁରୁକୁ ଦେଖି ଭାବିଲେ କି ନାଇଁ, ମୁଁ ବି ଜଣେ ଗୁରୁ ହବା ଦରକାର ବୋଲି?
ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ପ୍ରଥମେ ହାଇସ୍କୁଲରେ,
ସେ କୋଉଠି ଥିଲା ଆପଣ ପିଲାଦିନ?
ମୋର ପିଲାବେଳ ହେଉଛି, ମୋ ଘର ହେଉଛି ପୁରୀ, ମୋର ହାଇସ୍କୁଲ ଥିଲା ବିଶ୍ୱମ୍ଭର ବିଦ୍ୟାପୀଠ। ଆମର ଯିଏ ହେଡ଼୍ ସାର୍ ଥିଲେ ପଦ୍ମନାଭ ଦାସ, ସିଏ ଟ୍ୟୁସନ୍ କରୁଥିଲେ ମଧ୍ୟ ସେ 2 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ପଢ଼ାନ୍ତି।
ଆଚ୍ଛା।
ସବୁ କ୍ଲାସ୍ ପିଲାମାନଙ୍କୁ, ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ପଢ଼ାନ୍ତି ସାର୍। ସେ ହେଡ଼୍ ସାର୍ ତାଙ୍କୁ ଦେଖିଲା ପରେ ମୁଁ ଭାବିଲି ଯେ ଜଣେ ଶିକ୍ଷକ ହେବା ଉଚିତ। ଏବଂ ଯେତେବେଳେ ହାଇସ୍କୁଲରେ ମୁଁ ବିନା ଟ୍ୟୁସନରେ ମାଥମେଟିକ୍ସ ଅପସନାଲ୍ ସହିତ ମାଥମେଟିକ୍ସରେ 100 ନମ୍ବର ରଖି,
ସାର୍, ମ୍ୟାଥମେଟିକ୍ ଅପସନାଲ ପୁଣି ମ୍ୟାଥମେଟିକ୍ସରେ 100, ପୁଣି ବିନା ଟ୍ୟୁସନ?
100 ବିନା ଟ୍ୟୁସନରେ।
100? ସାର୍, 100 କହିଲେ ତ?
100, 100ରୁ 100।
100ରୁ 100?
ସାର୍, ଏଇଠୁ ପ୍ରଣାମ ସାର୍। ମାନେ କେମିତି ସାର୍, ସେ ଦିମାଗ ଭିତରେ କ'ଣ ଥିଲା ସାର୍?
ସାର୍, ସତରେ ଏତେ ରଖିଲେ ବହୁତ ଯଥେଷ୍ଟ।
ତେଣୁ ସେତେବେଳେ HSC ପରୀକ୍ଷା ଅତ୍ୟନ୍ତ କଠିନ ଥିଲା।
ହଁ ସାର୍।
ଖବରକାଗଜରେ ରେଜଲ୍ଟ ବାହାରିଲେ ନାଁ ବାହାରୁଥିଲା।
ଆଜ୍ଞା।
ତେଣୁ ସାର୍ ଆମକୁ, ଆଜି ତାଙ୍କର ଗତ ବର୍ଷ ଶତବାର୍ଷିକୀ ପାଳନ କଲୁ। ତେଣୁ ତାଙ୍କୁ ହିଁ ଦେଖିଲା ପରେ ମୁଁ ଟିଚର୍ ହେବାକୁ ଇଚ୍ଛା କଲି। ମୋତେ ଅନେକ ଲୋକ କହିଲେ ସାଇନ୍ସ ନିଅ, IAS ଦିଅ। ମୁଁ କହିଲି ସାଇନ୍ସ ତ ବହୁତ ପିଲା ନେଉଛନ୍ତି, ମୁଁ କାହିଁକି ବିଜ୍ଞାନ ନେବି, କାହିଁକି କଳା ନେଇକରି ମୁଁ। ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଇଏରେ ମାତ୍ର 21 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, ତା ଭିତରେ ମୁଁ ପୁରୀ କଲେଜରୁ ଫାର୍ଷ୍ଟ କ୍ଲାସ୍ ପାଇଥିଲି।
ଆଚ୍ଛା।
ବିଏରେ ଅନର୍ସରେ first class first, MA Sanskrit Utkal ବିଶ୍ୱବିଦ୍ୟାଳୟ gold medalist, first class first.
କିନ୍ତୁ ସାର୍, ସାଂସ୍କ୍ରିଟ ଆପଣ ନେଲେ ସେତେବେଳେ ଭାବିଲେନି କି ଯେହେତୁ ଏ ଗୋଟେ ଭାଷା ଗୋଟେ ସବୁବେଳେ ଅପସନାଲ ଥାଏ, ୟାକୁ ନେଇକି କରିୟର କରିବା?
ଏବଂ ୟାକୁ ନେଇକି ମଧ୍ୟ ଅନେକ ଜଣ ପ୍ରଶ୍ନ କରିଥିବେ ନିହାତି ଭାବରେ।
ହଁ, କି କାହିଁକି ସାଂସ୍କ୍ରିଟ ନେଇଛ?
ସେତେବେଳେ ସେତେବେଳେ ଏଇ ପ୍ରଶ୍ନ ଯେତେବେଳେ କଲେ, ମୁଁ ଦେଖିଲି ଯେ ସଂସ୍କୃତ ଯଦି ମୁଁ ପଢ଼େ ଏବଂ ପିଲାମାନେ ଏମିତି ଥାଆନ୍ତି, ସେମାନେ ସଂସ୍କୃତ ପଢ଼ିଲା ପରେ ଯଦି ବସ୍ରେ ଯାଉଥିବେ, ତାଙ୍କୁ କେଉଁ ବିଷୟ ପଢ଼ୁଛ ବୋଲି କହିଲେ ସେ କହିବେ ପଲିଟିକାଲ ସାଇନ୍ସ, ସାଇକୋଲୋଜି।
ଆଚ୍ଛା, ମାନେ ସଂସ୍କୃତ ପଢିକି ମଧ୍ୟ ଲାଜ କରନ୍ତି।
ହଁ, ଏଭଳି ପିଲାମାନେ ଲାଜ କରନ୍ତି। ମୁଁ କହିଲି ସଂସ୍କୃତ ମୁଁ ପଢ଼ିବି, ସଂସ୍କୃତରେ ଲେଖିବି ଏବଂ ଦରକାର ପଡ଼େ ଇଂଲିଶରେ ମଧ୍ୟ ଲେଖିବି। ଆମର ସେତେବେଳେ ବିଷୟ ଗୁଡ଼ାକ କେତେ ଗୁଡ଼ିଏ ସଂସ୍କୃତରେ ଲେଖା ହେଉଥିଲା ଏବଂ ଅନୁବାଦ ଗୁଡ଼ାକ ଇଂରାଜୀରେ ହେଉଥିଲା ସବୁ।
ଆଚ୍ଛା।
ଓଡ଼ିଆ ଅନୁବାଦ ପରେ ଆସିଲା।
ହୁଁ ହୁଁ।
ତେଣୁ ସେତେବେଳେ ଆମର ଯେଉଁ ସାର୍ମାନେ ଥିଲେ, ଡକ୍ଟର ସିଦ୍ଧେଶ୍ୱର ହୋତା, ଗୋଲକ ବିହାରୀ ଧଳ, ରାଧାମୋହନ ମହାପାତ୍ର, ଶ୍ରୀରାମଚନ୍ଦ୍ର ପଣ୍ଡା, ସଦାଶିବ ପ୍ରହରାଜ, ଏଭଳି ସଂସ୍କୃତର ଶିକ୍ଷକକୁ ଦେଖିଲା ପରେ ମୋତେ ଗୋଟେ ପ୍ରେରଣା ମିଳିଲା ଯେ ନାଇଁ, ମୁଁ ସଂସ୍କୃତ ପଢ଼ିବି ଏବଂ ସଂସ୍କୃତ ପଢ଼ିବା ସହିତ ଆବଶ୍ୟକ ପଡ଼ିଲେ ବିଦେଶକୁ ଯିବି, ବିଦେଶରେ ପିଲାଙ୍କୁ ମଧ୍ୟ ସଂସ୍କୃତ ପଢ଼େଇବି।
ସାର୍, ଘରେ ସପୋର୍ଟ କରିଥିଲେ? ଆପଣ ଏଇ ଯୋଉ ଗୋଟେ ବିପ୍ଳବୀ ମନୋଭାବ ନେଇ ଆପଣ କହିଲେ କି ନାଇଁ?
ହଁ, ଘରେ ସମସ୍ୟା ହେଲା ମୋର ଯେ ମୋର ନନା ନାଇଁ, ବାପା ମାଆଙ୍କ କଥା ମୁଁ କହୁଛି।
ଆପଣ ଏତେ ବ୍ରାଇଟ୍ ଷ୍ଟୁଡେଣ୍ଟ, ବାପା ମା କେବେ ରାଜି ହେଇନଥିବେ ସଂସ୍କୃତ।
ମୋ ନନା ଜଣେ ସଂସ୍କୃତ ବିଦ୍ୱାନ ଥିଲେ ପୁରୀ ସହରର।
ଆଚ୍ଛା।
ସିଏ ମୋର ଦଶମ ଶ୍ରେଣୀରେ ଚାଲିଗଲେ।
ଆଚ୍ଛା।
ତେଣୁ ଦଶମ ଶ୍ରେଣୀରେ ଚାଲିଗଲା ପରେ ମୋର ସବା ସାନ ଭାଇ ମୁଁ।
ଆପଣ ବଡ଼ ପୁଅ ସାର୍? ଆପଣ
ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ।
କେତେ ଭାଇ ଭଉଣୀ?
ଆଚ୍ଛା।
ଆଚ୍ଛା, ଓନ୍ଲି ଚାରି ଭାଇ?
ହଁ,
ତାହେଲେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦବାର ଥିଲା।
ରାକ୍ଷୀ ଦିନ ଭଉଣୀ କଥା ମନେ ପଡୁଥିବ।
ଆମେ ଚାରି ଭାଇ ଥିଲୁ। ଆଚ୍ଛା, ଚାରି ଭାଇ ଥିଲୁ ଏବଂ ବାପା ଚାଲିଗଲା ପରେ ମୋ ବଡ଼ ଭାଇ ହିଁ ପ୍ରକୃତରେ ମୋର ବାପା ଭଳିଆ, ସବା ବଡ଼ ଭାଇ ଯେ ସେ, ଆମର ଭିତରେ ସମୟ ପ୍ରାୟ 26 ବର୍ଷର ବ୍ୟବଧାନ।
ସବା ବଡ଼ ଭାଇ।
ଆଚ୍ଛା।
ତେଣୁ ସିଏ, ହଁ, ମୋର ପୁତୁରା ଯିଏ ବଡ଼ ପୁତୁରା ମାତ୍ର 2 ବର୍ଷ ମୋଠୁ ସାନ।
ଦେଖିବାକୁ ଗଲେ ବାପା।
ଆଚ୍ଛା।
ତେଣୁ ସିଏ ବାପା ଭଳି ଆମକୁ ଦେଖିଛନ୍ତି ଏବଂ କୌଣସି ପାତର ଅନ୍ତର କରିନାହାନ୍ତି। ସେତେବେଳେ ମୁଁ ଦେଖିଲି ଯଦି ମୁଁ ସଂସ୍କୃତ ପଢ଼ିବି, ମୁଁ ନିଶ୍ଚିତ ଭାବରେ ଚାକିରି ପାଇବି ଫାଷ୍ଟ ଚାନ୍ସରେ। ତେଣୁ ଯେତେବେଳେ ପାଠ ପଢ଼ିଲି, MA first class first ହେଲି। ତାପରେ ଫକୀରମୋହନ କଲେଜରେ ଲେକ୍ଚରସିପ୍ ଆରମ୍ଭ ହେଲା।
ଲେକ୍ଚରସିପ୍ ଆରମ୍ଭ ହେଲା।
ତାପରେ OAS ଦେଲି, OASରେ ବି ଫାଷ୍ଟ ହେଲି, OES PSCରେ ଫାଷ୍ଟ ହେଲି, ସିଲେକ୍ସନ୍ ବୋର୍ଡ଼ରେ ଫାଷ୍ଟ ହେଲି। ତାପରେ ଆସିଲି।
ନାଇଁ, ତଥାପି ସାର୍ ଆପଣଙ୍କ ମନ ଭିତରେ ନଥିଲା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯିବା ପାଇଁ?
ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ୍ ଯିବା ପାଇଁ ମୋତେ ଅନେକ ସାର୍ ମୋତେ ପ୍ରେରଣା ଦେଇଛନ୍ତି,
ପ୍ରେରଣା ନିଶ୍ଚିତ ଦେଇଥିବେ, କାରଣ ଆପଣ ଏତେ ବ୍ରାଇଟ୍ ଷ୍ଟୁଡେଣ୍ଟ ଏବଂ
ବ୍ରାଇଟ୍ ଷ୍ଟୁଡେଣ୍ଟ ମାନେ ତ ଆପଣ ଏଇଟା ସ୍ୱାଭାବିକତା, IAS OAS କାହିଁ ଦଉନୁ?
ମୋତେ ପ୍ରେରଣା ଦେଇଛନ୍ତି, ମୋତେ ବହୁ ପ୍ରେରଣା ଦେଇଛନ୍ତି ଯେ ପ୍ରଶାସନକୁ ଯାଅ।
ଆଜ୍ଞା।
ହଁ,
ମୁଁ ଭାବିଲି ଯେ ପ୍ରଶାସନକୁ ତ କିଛି ପିଲା ଯିବେ, କିଛି ପିଲା ଯଦି ଶିକ୍ଷା ବିଭାଗରେ ନ ରହନ୍ତି ତାହେଲେ ସେ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷକ ଆବଶ୍ୟକ।
ସାର୍ ଖୁବ୍ ସୁନ୍ଦର କଥାଟିଏ ଚିନ୍ତା କରିଥିଲେ।
ଆଦର୍ଶ ଶିକ୍ଷକ ହେବ।
IAS ହବା ଆଉ IAS ବନେଇବାରେ ବହୁତ ଫରକ ଅଛି।
ମୁଁ ସେ କଥା ବର୍ତ୍ତମାନ ସେଇଟା ମୁଁ ପରେ କହିବି, ସେ ବିଷୟ ବାହାରେ କହିବି।
ଆଜ୍ଞା।
ସିଏ ହେଉଛି କ'ଣ ନା, ଯେତେବେଳେ ଶିକ୍ଷକଟି ହେଲେ ମୁଁ ଲକ୍ଷ୍ୟ କଲି ଯେ ମୋର ହେଡ଼୍ ସାର୍ ଯିଏ ଥିଲେ, ମୋର ଚାଳି ଅବଧାନ ଯିଏ, ସିଏ ମଧ୍ୟ 100 ବର୍ଷ ବଞ୍ଚିଲେ।
ଆଜ୍ଞା।
ହେଡ଼ମାଷ୍ଟର ପ୍ରାୟ 90 ଉପରେ ପର୍ଯ୍ୟନ୍ତ ବଞ୍ଚିଲେ। ଅତ୍ୟନ୍ତ ସରଳ ଜୀବନଯାପନ। ତେଣୁ ସେମାନଙ୍କୁ ଦେଖିଲା ପରେ ମୁଁ ଭାବିଲି ଯେ ଶିକ୍ଷକଟିଏ ହେବା, ମୁଁ ଜାଣିଛି ଆଲେକ୍ଜାଣ୍ଡର ଆସିଛନ୍ତି, ଆକବର ଆସିଛନ୍ତି, ବହୁତ ବଡ଼ ବଡ଼ ସମ୍ରାଟ ଆସିଛନ୍ତି, କିନ୍ତୁ ଖାଲି ହାତରେ ଯାଇଛନ୍ତି। କିନ୍ତୁ ଆଜି ବଞ୍ଚିଛନ୍ତି ପାଣିନି, ଆଜି ବଞ୍ଚିଛନ୍ତି କାଳିଦାସ। ତେଣୁ ଜଣେ ଯଦି ଭଲ ଅଧ୍ୟାପକଟିଏ ହୁଏ, ତାକୁ ପିଲାମାନେ କାଳ କାଳକୁ ମନେ ରଖିବେ ଏବଂ ସିଏ ଯଦି ସେମିତି ସାଧନା କରି ତା ଲେଖାଟି କରିବ, ତାହେଲେ ସେ ଲେଖା ମଧ୍ୟ ଆମେରିକାଠୁ ଆରମ୍ଭ କରି ଗାଁ
ନିଶ୍ଚୟ।
ସାରା ବିଶ୍ୱ ପଢ଼ିବ।
ସାରା ବିଶ୍ୱ ପଢ଼ିବ।
ଚାଣକ୍ୟ ନୀତି ଆଜି ବି ଆମେ ପଢୁଛେ।
ସେ ଚାଣକ୍ୟ ନୀତି ପଢ଼ୁଛେ ଆମେ, ସାରା ପଞ୍ଚତନ୍ତ୍ର ପଢ଼ୁଛେ।
ଆଜ୍ଞା।
ହୁଁ।
ପଞ୍ଚତନ୍ତ୍ରକାର ହେଉଛନ୍ତି ଓଡ଼ିଆ ବିଷ୍ଣୁ ଶର୍ମା, ଏଇ ଓଡ଼ିଶାର ଲୋକ। ସେ ପଞ୍ଚତନ୍ତ୍ର ଲେଖିଲେ ଏବଂ ଅନେକ ନୀତିଶାସ୍ତ୍ରରୁ ନେଇ ସେ ତାଙ୍କର ସଂଗ୍ରହ କଲେ। ତେଣୁ ଏସବୁ ଦେଖେ।
ସାର୍ ଟିକେ ଅଟକେଇବି, ଜଣେ କଲର ଅଛନ୍ତି, ସ୍ନେହଲତା ଅଛନ୍ତି ଆମ ସହିତ।
ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ସାର୍ ଆସିଛନ୍ତି, ବହୁତ ଖୁସି ଖବର। ଟିକେ ପ୍ରଥମେ ମୁଁ ଟିକେ ସାର୍ଙ୍କୁ ପ୍ରଣାମ ଜଣେଇବି।
ଆଜ୍ଞା, ଜଣାନ୍ତୁ, କଥା ହେଇଯାଆନ୍ତୁ।
ହଁ ସାର୍।
ସ୍ନେହଲତା ମ୍ୟାଡ଼ାମ,
ହଁ।
ଆପଣ କ'ଣ ସାର୍ଙ୍କ ଷ୍ଟୁଡେଣ୍ଟ ଥିଲେ?
ହଁ, ମୁଁ ସାର୍ଙ୍କ ଷ୍ଟୁଡେଣ୍ଟ ଥିଲି।
ଆଚ୍ଛା, କେତେ ବର୍ଷ ତଳେ?
ଆଚ୍ଛା।
ମୁଁ ଥିଲି 86 ମସିହାରେ।
86ରେ?
ହଁ।
ଆଚ୍ଛା,
ଏବେ ବୟସ କେତେ ଆପଣଙ୍କର?
ତାପରେ ଏବେ ମତେ 57।
ଆଚ୍ଛା।
ତାହେଲେ କଥା ହେଇଯାନ୍ତୁ, କଥା ହେଇଯାନ୍ତୁ।
ହଁ, ଠିକ ଅଛି। ହ୍ୟାଲୋ।
ହଁ ସ୍ନେହଲତା କୁହ।
ସାର୍ ପ୍ରଣାମ ଆପଣଙ୍କୁ, କୋଟି କୋଟି ପ୍ରଣାମ ଜଣାଉଛି।
ହଁ ନମସ୍କାର, ତମକୁ ଶୁଭ ଆଶୀର୍ବାଦ।
ଆଉ ଆଜି ପବିତ୍ର ଗୁରୁ ଦିବସରେ ଆପଣଙ୍କ ଭଳି ଋଷିକଳ୍ପ ଗୁରୁଙ୍କୁ ଦର୍ଶନ, ଆମକୁ ଦର୍ଶନ ମିଳିଲା ସାର୍, ଏଥିପାଇଁ ନ୍ୟୁଜ୍ ସେଭେନକୁ ଆମେ ଧନ୍ୟବାଦ ଜଣାଉଛୁ। ନ୍ୟୁଜ୍ ସେଭେନ ଲାଗି ଆମେ ଟିକେ ଆପଣଙ୍କ ଦର୍ଶନ ପାଇପାରିଲୁ। ତେଣୁ ଆଉ ଆମର ଗୁରୁପତ୍ନୀ ଡକ୍ଟର କାଦମ୍ବିନୀ ଦାସଙ୍କୁ ମଧ୍ୟ ପ୍ରଣାମ ଜଣାଉଛୁ। ଆପଣମାନଙ୍କ ଦିଗ୍ଦର୍ଶନ ଲାଗି ଆଜି ହଜାର ହଜାର ଛାତ୍ରଛାତ୍ରୀ ଆପଣଙ୍କ ମାର୍ଗଦର୍ଶନରେ ଦେଶ ବିଦେଶରେ ବହୁତ ଉଚ୍ଚ ସ୍ଥାନରେ ରହିଛନ୍ତି। ଏଭଳି ଗୁରୁ ମୁଁ ଜୀବନରେ ଦେଖିନି। ଆପଣଙ୍କ ଭଳି ଗୁରୁଙ୍କୁ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଖାଲି କେତୋଟି ବହିର ନାଁ ଟିକେ ଆପଣ ଲେଖିଛନ୍ତି ଯୋଉଗୁଡ଼ିକ ମୁଁ ଟିକେ ଶୁଣିବାକୁ ଚାହୁଁଛି ଆପଣଙ୍କ ମୁହଁରୁ ସାର୍।
ନିଶ୍ଚୟ ଆମେ ଆଗକୁ ସେଗୁଡ଼ି ବିଷୟରେ କଥା ହେବୁ ମଧ୍ୟ। ଧନ୍ୟବାଦ ଆପଣଙ୍କୁ ମଧ୍ୟ। ସେଇ ଦିନ ଭିତରେ ଆଜି ବୁଲୁଥିବେ, ସେ 86 ମସିହାରେ ବୁଲୁଥିବେ ଆପଣ ଆଜି ଆପଣଙ୍କ ମନଟା।
ହଁ, ଆଜି ଆପଣ
ସାର୍, କିଛି କହିବେନି ଆପଣଙ୍କ ଷ୍ଟୁଡେଣ୍ଟକୁ?
ମୋର ସିଏ ଅତ୍ୟନ୍ତ ମାନେ ବିନୀତ ଛାତ୍ରୀ ଏବଂ ମୋ ପାଖରେ ସିଏ ତାର ଗବେଷଣା କରି PhD କରିଛି। ସେ କାଳିଦାସଙ୍କ ଲିଜେଣ୍ଡ ଉପରେ ସେ ଗବେଷଣା କରି PhD ପାଇଛି।
ମାନେ ସାର୍, ଆପଣ ସବୁ ମାନେ ଏତେ ଡିଟେଲଡ ମନେ ରଖିଛନ୍ତି।
ସେ ପ୍ରାୟ PhD ବୋଧେ 42 ଜଣ ଆପଣଙ୍କ ଠାରୁ, 24 ଜଣ।
PhD 24 ଜଣ, 58 ହେଉଛନ୍ତି MPhil, ଜଣେ
ହଁ,
ବାପରେ!
ଡିଲିଟ୍ ଆଉ ଜଣେ ପୋଷ୍ଟ ଡକ୍ଟରାଲ।
ଆଜ୍ଞା, ଏତିକି ଜଣଙ୍କୁ ତିଆରି କରିପାରିଛନ୍ତି। ଆହୁରି କେତେ କେତେ ଷ୍ଟୁଡେଣ୍ଟ ମଧ୍ୟ ତିଆରି ହେଇଛନ୍ତି।
ମାନେ ଆଉ ଆଜି ଆମେ ମାନେ କିଛି କହିପାରୁନୁ, ମାନେ ସାର୍ଙ୍କର ମାନେ ଶୁଣିକି ସତରେ ଗୁରୁ ମାନେ ମହାନ ହେଇଥାନ୍ତି, ଆମେ କହିବି ପାରିବାନି ଶବ୍ଦରେ।
ସେ ଷ୍ଟୁଡେଣ୍ଟ ମାନେ ଯଦି ଆଜି ଟିଭି ଦେଖୁଛନ୍ତି।
ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ।
ସତ୍ୟପ୍ରକାଶ ଅଛନ୍ତି। Good morning.
ନମସ୍କାର।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍।
ଆଚ୍ଛା, ସାର୍ଙ୍କୁ ନମସ୍କାର। ଆଉ ଆଜି ଗୁରୁ, ହଁ, ଆଉ ଗୁରୁ ଦିବସର ଅନେକ ଅନେକ ଶୁଭ ଅଭିନନ୍ଦନ।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି ସାର୍, ଯେହେତୁ ସାଂସ୍କ୍ରିଟର ଜଣେ ପ୍ରଫେସର, ଆମର ଯୋଉ ଲିଟରେଚର ସବଜେକ୍ଟ ଗୁଡାକ ଅଛି, ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ, ଇଂଲିଶ, ୟାକୁ ପଢିକି ଜଣେ କେମିତି ଆତ୍ମନିର୍ଭରଶୀଳ ହେଇପାରିବ ଆଉ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କଣ ଅଣାଯାଇପାରିବ? ମାନେ ଯେକୌଣସି ବିଷୟ ଯିଏ ନେଇକି ପାଠ ପଢୁ, ଆମର ଆତ୍ମନିର୍ଭରଶୀଳ କେମିତି ହେଇପାରିବ?
ଆଜ୍ଞା।
ଆମର ଭାଷା ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି, ସେଥିରେ ତ୍ରିଭାଷୀ ସୂତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ତିନୋଟି ଭାଷା ଜଣେ ପଢ଼ିପାରିବ ଏବଂ ତିନୋଟି ଭାଷା ପଢ଼ିବା ସହିତ ମୁଁ ଦେଖୁଛି ଯେ କିଛି ପିଲା ପ୍ରାୟ 15 ବର୍ଷ ତଳେ ଓଡ଼ିଶାରେ ସଂସ୍କୃତକୁ +2ରେ MIL ରୂପରେ ତାକୁ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ସ୍ୱୀକୃତି ଦେବା ପରେ ସଂସ୍କୃତ ଅପସନାଲ୍ ସହିତ ସଂସ୍କୃତ MIL ଅଛି।
ଆଚ୍ଛା।
MIL ସଂସ୍କୃତ ଜଣେ ପଢ଼ିବା ଦ୍ୱାରା ଜଣେ ବିଜ୍ଞାନ ପିଲା ମଧ୍ୟ ସଂସ୍କୃତ ନେଇପାରିବ। ସେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସାଙ୍ଗରେ ସଂସ୍କୃତ ଫୋର୍ଥ ଅପସନାଲ୍ ନେଇପାରିବ। ସେ ISC pass କରିସାରିଲା ପରେ ଆୟୁର୍ବେଦକୁ ମଧ୍ୟ ଯାଇପାରିବ। ଆୟୁର୍ବେଦ ପାଇଁ ଯେହେତୁ ସାମାନ୍ୟତମ ଶିକ୍ଷା ଯୋଗ୍ୟତା ହେଉଛି ISC, ତେଣୁ ସେ ଯଦି ସଂସ୍କୃତ ପଢ଼ିଥିବ ତାହେଲେ ଚରକ ସୁଶ୍ରୁତ ପଢ଼ିବା ତାକୁ ସହଜ ହେଇଯିବ। ତାପରେ ସେମାନେ ଯେତେବେଳେ ବର୍ତ୍ତମାନ ଯେତେବେଳେ ଇସ୍ରୋର ନିର୍ଦ୍ଦେଶକ ଡକ୍ଟର ଶ୍ରୀଧର ସୋମନାଥ, ତାଙ୍କର ଯେତେ ଭାଷଣ ବର୍ତ୍ତମାନ ଚାଲିଛି, ସେ ସେଇ ବେଦରୁ, ବୌଦ୍ଧାୟନ ସୂତ୍ରରୁ ଏବଂ ବିଭିନ୍ନ ସୂତ୍ରରୁ ସେ ଆଣିକରି ସେ ଉଦାହରଣ ଦେଉଛନ୍ତି ଏବଂ ସେଇଥିରୁ ସେ କହୁଛନ୍ତି ଯେ ବେଦରୁ ହିଁ ବିଜ୍ଞାନ ଆସିଛି ଏବଂ ସେଇଥିରୁ ସେମାନେ ଗ୍ରହଣ କରି ଭରଦ୍ୱାଜଙ୍କର ବୈମାନିକ ଶାସ୍ତ୍ର ଯେଉଁଥିରୁ ଏରୋନଟିକ୍ସ, ସେଥିରୁ ସେମାନେ ପ୍ରାୟ ବହୁତ ଉପାଦାନ ସଂଗ୍ରହ କରିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଜଣେ ସଂସ୍କୃତ ପଢ଼ିଲେ କେବଳ ଜଣେ ସଂସ୍କୃତ ଶିକ୍ଷକ ହେବ ତା ନୁହେଁ, ସଂସ୍କୃତ ପଢ଼ିକରି ଅନେକ ପ୍ରଶାସନ ସେବାରେ ମଧ୍ୟ ରହିଛନ୍ତି ଅନେକ ସେମାନେ। ଏପରିକି ମୁଁ ଜଣଙ୍କ ନାଁ କହିବି, ସେତେବେଳେ ସଂସ୍କୃତ ଅପସନାଲ୍ ହାଇସ୍କୁଲରେ ନେଇଥିବା ଲୋକ ପରବର୍ତ୍ତୀ ଯୁଗରେ ପ୍ରସିଦ୍ଧ ଫିଜିକ୍ସ ପ୍ରଫେସର ହେଇଛନ୍ତି, ପ୍ରଫେସର କୁଳମଣି ସାମଲ। ତାଙ୍କର HSCରେ ସଂସ୍କୃତ ଅପସନାଲ୍ ଥିଲା, କିନ୍ତୁ କଲେଜରେ ନେଲେ ସାଇନ୍ସ, ବିଜ୍ଞାନ ନେଲେ ଏବଂ ସେ ଅତ୍ୟନ୍ତ ପ୍ରସିଦ୍ଧ ଫିଜିକ୍ସ ପ୍ରଫେସର, ପଦାର୍ଥ ବିଜ୍ଞାନ ପ୍ରଫେସର ହେଇଛନ୍ତି କୁଳମଣି ସାମଲ।
ଆଚ୍ଛା, ହଁ,
ତେଣୁ ସଂସ୍କୃତ ଜଣେ ପଢ଼ିଲେ ବର୍ତ୍ତମାନ ଯଦି NEP ଶିକ୍ଷାକ୍ରମରେ ସେମାନେ ମଧ୍ୟ ଏମିତି ବ୍ୟବସ୍ଥା କରୁଛନ୍ତି, ଜଣେ ବାଣିଜ୍ୟ ନେଇଥିଲେ ବି ସଂସ୍କୃତ ନେଇପାରିବ। ସଂସ୍କୃତ ନେଲା ପରେ ସେମାନେ ମଧ୍ୟ ଚାହିଁଲେ କୌଟିଲ୍ୟ ପଢ଼ିବେ, ଶୁକ୍ରନୀତି ପଢ଼ିବେ। ଜଣେ ଯଦି ବିଜ୍ଞାନ ନେଇଥିବ ସଂସ୍କୃତ ପଢ଼ିବ, ତାହେଲେ ମୁଁ ଜଣେ ସଂସ୍କୃତର ଛାତ୍ର ବିଜ୍ଞାନ ଓ ଗଣିତ ବିଷୟରେ ଯେତିକି ବିଚାର ନ କରିପାରିବି, ଜଣେ ବିଜ୍ଞାନ ଛାତ୍ର ସେଇ ସଂସ୍କୃତର ଆଲଜେବ୍ରା ଏବଂ ମାଥମେଟିକ୍ସର ଆମର ଜଣେ ପ୍ରଫେସର ଭାଇସ୍ ଚାନ୍ସେଲର ଥିଲେ ପ୍ରଫେସର ଗୋକୁଳାନନ୍ଦ ଦାସ, ତାଙ୍କର ପୁସ୍ତକଟି ପ୍ରକାଶିତ ହୋଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମରୁ, ସେ ହେଉଛି ଜିରୋ କନସେପ୍ଟ ଉପରେ।
ଓକେ,
ପ୍ରଫେସର ଗୋକୁଳାନନ୍ଦ ଦାସ ସେ ଯିଏ ଥିଲେ ପ୍ରଫେସର, ତ୍ରିବିକ୍ରମ ପତିଙ୍କର ଛାତ୍ର। ଆଲାହାବାଦ ୟୁନିଭର୍ସିଟିରେ ଥିଲେ ଡକ୍ଟର ତ୍ରିବିକ୍ରମ ପତି। ସିଏ ହେଉଛନ୍ତି ରତ୍ନାକର ପତି, ଗୋପବନ୍ଧୁଙ୍କର ଜୋଇଁ, ତାଙ୍କର ପୁଅ ଡକ୍ଟର ତ୍ରିବିକ୍ରମ ପତି। ଡକ୍ଟର ତ୍ରିବିକ୍ରମ ପତି ଇଂରାଜୀ, ଉର୍ଦ୍ଦୁ, ହିନ୍ଦୀ, ସଂସ୍କୃତ ଏ ଚାରୋଟି ଭାଷାରେ ଅତ୍ୟନ୍ତ ପ୍ରଗଳ୍ଭ ଭାବରେ କହିପାରନ୍ତି ଡକ୍ଟର ତ୍ରିବିକ୍ରମ ପତି। ସେ ପରବର୍ତ୍ତୀ ସମୟରେ ଆମର ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ କୁଳପତି ହେଇଥିଲେ ଏବଂ ବର୍ତ୍ତମାନ ଓଡ଼ିଶାର ଯେଉଁ ମାଥମେଟିକ୍ସ ସୋସାଇଟି ସ୍ଥାପିତ ହେଲା, ତାର ସେ ହେଉଛନ୍ତି, ଆମେ ତାକୁ ପିତା ବୋଲି କହିବା ଓଡ଼ିଶାରେ, ପିତାମହ ସେ।
ପିତାମହ ସେ। ନିଶ୍ଚିତ ସଂସ୍କୃତ ପଢ଼ିଲେ ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେଇପାରିବେ।
ତାମାନେ ଆଜି ଆମେ ଜାଣିଲେ କି ଗୋଟିଏ ପାଠରେ ଅନେକ ଜିନିଷ ଅଛି, ମାନେ ଇଏ ତ ତାହେଲେ ଚେର କହିପାରିବା, ରୁଟ୍ସ କହିପାରିବା, ଯାହା ସହିତ ପାଣି ଦେଇଦେଲେ ସବୁ ଜାଗାକୁ ଯାଇପାରିବ। ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ରମେଶ ପାଣିଗ୍ରାହୀ ଅଛନ୍ତି।
ନମସ୍କାର।
ନମସ୍କାର।
ହଁ ସାର୍ ନମସ୍କାର, ମୁଁ ରମେଶ ଚନ୍ଦ୍ର ପାଣି କହୁଛି, ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ 85 ବ୍ୟାଚର।
ଆଚ୍ଛା,
ରମେଶ
ହଁ ସାର୍ ନମସ୍କାର।
ନମସ୍କାର।
ସାର୍ ଯାହା ହଉ ଗୁରୁ ଦିବସରେ ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଆପଣ ତ ମୋର ଆଦର୍ଶ ଗୁରୁ, ଆଉ ଆପଣ ମତେ ମନେ ରଖିଛନ୍ତି କି ନାହିଁ ମୁଁ ତ ଏଠି ମୁଁ ମୋ ବୋହୂକୁ, ମୋ ବୋହୂ ପାଖ ତାଳଚେର ମୋ ବୋହୂ ପାଖରେ ଅଛି।
ତମେ ପରା ମୋ ପାଖରେ ଏମଫିଲ୍ କରିଥିଲ MA ପରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଦେଖିଲେ ସାର୍ ଭୁଲିଯିବେ କେମିତି?
ସାର୍ ଭୁଲିଯିବେ କେମିତି?
ଆଜ୍ଞା ଆଜ୍ଞା।
ଆପଣ ଏବେ ସାର୍ କୋଉଠି ଅଛନ୍ତି?
ମୁଁ ମୋ ପୁଅ ମୋ ପାଖରେ, ମୋ ପୁଅ MCL ରେ ଇଞ୍ଜିନିୟର ଅଛନ୍ତି, ମୁଁ ତା ପାଖରେ ମୁଁ ରିଟାୟାର୍ଡ ହେଇଗଲିଣି 2 ବର୍ଷ ହେଲାଣି।
ଆରେ କୋଉଠି ଅଧ୍ୟାପକ ଥିଲ କୁହ?
ହଁ।
ଆଜ୍ଞା ଆଜ୍ଞା, ରିଟାୟାର୍ଡ ମୁଁ ଅଧ୍ୟାପକ ଥିଲି।
ଆଚ୍ଛା,
ଆଉ ସାରଙ୍କ ଆଶୀର୍ବାଦରୁ ଆଉ ଯାହା ଏତେ ବାଟ ପ୍ରିନ୍ସିପାଲ ମଧ୍ୟ ମୁଁ ହେଇଥିଲି। ଆଉ ମୋର ତ ଆଦର୍ଶ ଗୁରୁ ହଉଛନ୍ତି, ମୁଁ ହ୍ୱାଟ୍ସଆପରେ ବି ଛାଡ଼ିଛି ଗୁରୁଙ୍କୁ ଆଜି, ଫେସବୁକରେ ବି ଛାଡ଼ିଛି ଗୋପାଳ ସାରଙ୍କୁ। ଆଉ ସାର୍ ଆପଣ କେମିତି ଅଛନ୍ତି?
ହଁ, ତମେ ଯେମିତି ଦେଖୁଛ ମୋତେ କେମିତି ଦେଖୁଛ?
ଆଉ ଆପଣ ଏମିତି ସବୁବେଳେ ସବୁବେଳେ ଆମ ହୃଦୟରେ ଥାଆନ୍ତୁ ଏବଂ ସବୁ ପିଲାମାନେ ମଧ୍ୟ ଆପଣଙ୍କୁ ଆଉ ୱିଶ କରୁଛନ୍ତି। ଆମ 85 ବ୍ୟାଚର ଆମ ଗ୍ରୁପରେ ମଧ୍ୟ ଛାଡ଼ିଛନ୍ତି ସାର୍
ହଁ ହଁ।
ଆଚ୍ଛା, ସାର୍ ସେତେବେଳେ ରାଗୁଥିଲେ ଆପଣ ଯେତେବେଳେ?
ଆପଣଙ୍କୁ। ଆଜ୍ଞା ନା ନା ନା, ସେ ଗୋପାଳ ସାର୍ ଏବଂ ଆମେ 85 ମସିହାରୁ ଷ୍ଟଡି ଟୁର୍ 15 ଦିନ ପର୍ଯ୍ୟନ୍ତ ଯାଇଥିଲୁ। ଆଉ ଏ ସାର୍ ପୁରା ଫ୍ରେଣ୍ଡଲି ଭଳି।
ଆଚ୍ଛା,
15 ଦିନ ଷ୍ଟଡି ଟୁର୍ କି ଯାଆନ୍ତି?
ଆଉ 15 ଦିନ ଷ୍ଟଡି ଟୁର୍ ଯାଇଥିଲୁ, ଗୋପାଳ ସାର୍ ଆମର ଗାଇଡ ଥିଲେ, ଆମ ଭଳି ସାଙ୍ଗସାଥି ଭଳି ମିଶି ଯାଇଥିଲେ ମଧ୍ୟ ଆମ ସାର୍।
ସାର୍ ରାଗନ୍ତିନି?
ନା ନା ନା।
ତାହେଲେ ଭୁଲ କଲେ, ପାଠ ନ କଲେ କେମିତି ବୁଝେଇ ଦିଅନ୍ତି?
ବିଲକୁଲ।
ନାଇଁ, ସୁନ୍ଦର ଭାବରେ ବ୍ୟାକରଣ ଯଦି ପଢିବାର ଅଛି ସେଇ ସାରଙ୍କ ପାଖରେ ପଢିବ। ସାଧାରଣତଃ ବ୍ୟାକରଣ ପିଲାମାନେ ଡରନ୍ତି, କିନ୍ତୁ ଗୋପାଳ ସାରଙ୍କ ପାଖରେ ଏତେ ସୁନ୍ଦର ଭାବରେ ମାନେ ଏତେ ବୁଝାନ୍ତି, ଆଉ ସବୁ ପିଲାମାନେ ବୁଝିଯାଆନ୍ତି। ସମାସ ସୁନ୍ଦର ଭାବରେ ପଢାନ୍ତି, ସିଦ୍ଧାନ୍ତ କୌମୁଦୀ ସାରଙ୍କ ପାଟିରେ।
ବାବା,
ମତେ ତ ଲାଗେ କି ସବୁ ଗୁରୁମାନେ ଜଣେ ଯାଦୁଗର, ଆଉ ଜଣେ ଜଣେ ଟିଚରଙ୍କ ପାଖରେ କେଜାଣି କ'ଣ ଥାଏ, ସେ ଯାହା କହିଲେ ପିଲା ମାନିଯାଆନ୍ତି।
ନିଶ୍ଚୟ।
ନାଇଁ, ଗୋପାଳ ସାରଙ୍କୁ ସମସ୍ତ ପିଲା, ମୁଁ ମଧ୍ୟ ଯେତେବେଳେ ଗୋଟେ ରିଫ୍ରେସର କୋର୍ସରେ ଯାଇଥିଲି, ସାର୍ ବି ଆସିଥିଲେ, ଆଉ ସେଠି ବି ସାର୍ଙ୍କୁ ଦେଖିଥିଲି GKB କଲେଜରେ।
Thank
Thank you, phone କରିଥିଲେ, ଭଲ ଲାଗିଲା।
ଚମତ୍କାର, thank you. Phone କରିଥିଲେ ରମେଶ ସାର୍, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଗୁରୁଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ସାର୍, ଇଏ ଯେଉଁ ପାଠପଢ଼ା ଚାଲିଥିଲା ଏବଂ ପାଠପଢ଼ା ଭିତରେ ଲେକ୍ଚରସିପ୍ ମଧ୍ୟ ଆରମ୍ଭ ହୋଇଗଲା, ପ୍ରେସର ତ ପଡ଼ିଗଲା। ଯେଉଁ ଏମ୍ ଥିଲା କି ଚାକିରି ଦରକାର ଏବଂ ଚାକିରି କରିବାର, ସେ ଏମ୍ ଫୁଲଫିଲ୍ କରିପାରିଥିଲେ ଆପଣ?
ନାଇଁ, ଚାକିରି ତ ପାଇଲି। ଚାକିରି ପାଇସାରିଲା ପରେ ଫକୀରମୋହନ କଲେଜରୁ ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିଲି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆସିଲା ପରେ ସେତେବେଳେ ଆମର ପ୍ରଫେସର ଅନାମଚରଣ ସ୍ୱାଇଁ ଆମର ପ୍ରଫେସର ଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ସେମାନେ ବିଶ୍ୱବିଖ୍ୟାତ ପ୍ରଫେସର ସେମାନେ ସବୁ। ପ୍ରଫେସର ସ୍ୱାଇଁ ହାର୍ଭାର୍ଡ଼ରୁ PhD କରିକି ଆସିଥିଲେ, ପ୍ରଫେସର ଇଙ୍ଗାଲ୍ସଙ୍କ ଅଣ୍ଡରରେ।
ଓକେ,
ଡକ୍ଟର କେସି ଆଚାର୍ଯ୍ୟ PhD କରିଥିଲେ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ। ତେଣୁ ଏଭଳି ବିଦ୍ୱାନ ପ୍ରଫେସର ମାନେ ଯେଉଁ ଥିଲେ, ସେମାନଙ୍କ ପାଖରେ ରହିବା ଫଳରେ ଆମକୁ ମଧ୍ୟ ଦେଶ ବିଦେଶରେ ବହୁତ ଲୋକ ଚିହ୍ନିଗଲେ। ତେଣୁ ମୁଁ ବନାରସ ଯାଇଛି, ତାପରେ ମରିସସ୍ ଯାଇଛି। ମରିସସ୍ରେ ଯାଇକରି ସେଠି ସଂସ୍କୃତ ଆଗ ଇଂରାଜୀରେ ଆମେ ସବୁ ପଢ଼ଉଥିଲୁ। ଇଂରାଜୀରେ ପଢ଼େଇଲା ପରେ ମୁଁ ସେଠି କ'ଣ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କଲି ଯେ ତମେ ସଂସ୍କୃତକୁ ସଂସ୍କୃତରେ ପଢ଼ିବ ଏବଂ ସଂସ୍କୃତରେ ଲେଖିବ। ତେଣୁ ତାର ପାଠ୍ୟକ୍ରମ ପ୍ରସ୍ତୁତ ମୁଁ କଲି।
ଆଚ୍ଛା,
ପ୍ରଫେସର ରୁଦ୍ରମଣି ସେଠି ଥିଲେ ହେଡ଼୍ ଅଫ୍ the department. ସିଏ ତାଙ୍କର ରୁଦରମନ ବୋଲି କହନ୍ତି, ଆମେ ତାକୁ ରୁଦ୍ରମଣି ବୋଲି ଓଡ଼ିଆ ଭାରତୀୟ ଭାଷାରେ ରୁଦ୍ରମଣି, ସେ ତାଙ୍କୁ ରୁଦ୍ରମଣି ବୋଲି କହନ୍ତି।
ଓଡ଼ିଆ ଭାରତୀୟ ଭାଷାରେ ରୁଦ୍ରମଣି।
ସିଏ ସାର୍ ମୁଁ ତାଙ୍କୁ କହିଲି ଯେ ଆମେ ଇଂରାଜୀରେ ତ ପଢ଼ଉଛେ, ଇଂରାଜୀରେ ପିଲା ଲେଖୁଛନ୍ତି, ସେମାନେ ଟିକେ ସଂସ୍କୃତ ପଢ଼ିବା ଏବଂ ସଂସ୍କୃତ ଲେଖିବା ଶିଖନ୍ତୁ। ତେଣୁ ସେଠି ମରିସସରେ, ତେଣୁ BA ଆଉ MAରେ ସଂସ୍କୃତରେ ବହି ବିଷୟ ପଢ଼ିବେ, ଲେଖିବେ, ତାକୁ ପ୍ରସ୍ତୁତି ଆମେ କଲୁ, ସିଲାବସ୍ କଲୁ।
ଏଇଟା ମରିସସରେ। ଆଜ୍ଞା।
ତାଙ୍କ ସିଲାବସ୍କୁ ତାଙ୍କ ସରକାର ସ୍ୱୀକାର କଲେ। ତେଣୁ ସେଠି ଇଂରାଜୀ ସହିତ ସମାନ୍ତରାଳ ଭାବରେ ସଂସ୍କୃତ ମଧ୍ୟ ପିଲାମାନେ ଲେଖିବାକୁ ଆରମ୍ଭ କଲେ।
ବାহ,
ସାର୍, ଆପଣ ବହୁତ ବହି ଲେଖିଛନ୍ତି, ଯେମିତି ସ୍ନେହଲତା ମ୍ୟାଡ଼ାମ ବି କହିଲେ, ଅନେକ ଗୁଡ଼ିଏ ବହି ଆପଣଙ୍କ ଦ୍ୱାରା ଲେଖାଯାଇଛି ଏବଂ
ବହି ଅଛି। ଯଦି ସେ ନାଁ ଗୁଡ଼ାକ ସେ ଜାଣିବାକୁ କହିଥିଲେ।
ମୋର ଗବେଷଣାର ବିଷୟ ଥିଲା ନାରଦ ଚରିତ୍ର ଉପରେ, ବେଦ, ରାମାୟଣ, ମହାଭାରତ, ପୁରାଣରେ ନାରଦ ଚରିତ୍ର ଉପରେ ମୁଁ ଅଧ୍ୟୟନ କରିଥିଲି, PhD ପାଇଥିଲି। ତାପରେ ମୋର ଅନ୍ୟାନ୍ୟ ବହି ଭିତରେ ଜଗନ୍ନାଥଙ୍କ ଉପରେ ଗୋଟେ ପୁରାଣ ବହି ମହାପୁରୁଷ ବିଦ୍ୟା ବିଷ୍ଣୁ ରହସ୍ୟରୁ ଆସିଥିଲା, ତାକୁ ସମ୍ପାଦନ କଲି।
ଆଜ୍ଞା।
ସେ ନବକଳେବର ଗୋଟେ ଆପଣ
ନବକଳବରରେ ମଧ୍ୟ ଯେଉଁ ଶତାବ୍ଦୀର ନବକଳବର ଉପରେ, ସେଥିରେ ନବକଳବର ଉପରେ ବହୁତ ନୂତନ ତଥ୍ୟ ଦେଇକି ଲେଖିଛି, ଯେଉଁଟାକି ଆମର 1912ର ଯେଉଁ ନବକଳବର ହେଇଥିଲା, ସେ ନବକଳବର କେମିତି ହେଇଥିଲା ତା ଉପରେ ଏବଂ ଆଜିର ନବକଳବର କ'ଣ ସେ ବିଷୟରେ ମୁଁ ସେଠି ସେଇ ବହିରେ ଲେଖିଛି।
ହୁଁ। ଆଜ୍ଞା।
ତା ସହିତ ସାହିତ୍ୟ ଏକାଡେମୀର କୋଣାର୍କରେ ମଧ୍ୟ ସେଇଟା ପ୍ରକାଶିତ ହେଇଛି। ତେଣୁ ବିଶେଷ ଭାବରେ ଏ ନବକଳବର ଏବଂ ଜଗନ୍ନାଥଙ୍କ ବିଷୟରେ ଅନେକ, ଯେହେତୁ ମୋର ସେଠାର ସମ୍ପର୍କ ଥିଲା ପିଲାବେଳର, ଯେହେତୁ ବାପା ଗୋସାଇଁ ବାପା ଏମାନେ ସମସ୍ତେ ହେଉଛନ୍ତି ପୁରୀବାସୀ, ତେଣୁ ସେମାନଙ୍କ ଯୋଗୁଁ ପ୍ରାୟ ସେବକମାନଙ୍କ ସହିତ ମୋର ସଦ୍ଭାବ ବହୁତ।
ଆଚ୍ଛା।
ଯେକୌଣସି ମାନେ ଆପଣ
ନିଶ୍ଚୟ, ଆପଣ ଏତେ ଭଲ ଷ୍ଟୁଡେଣ୍ଟ, ତେଣୁ ସେବକମାନଙ୍କ ସହିତ ନିଶ୍ଚିତ ଗୋଟେ ଭଲ ସମ୍ପର୍କ ବି ରହିବ।
ତା ସହିତ ପୁରୀ ମନ୍ଦିର ଭିତରେ ମଧ୍ୟ ମୁଁ ଛାତ୍ର ଅବସ୍ଥାରେ ଗୋଟେ ବେଦ ସ୍କୁଲ ତିଆରି କଲି।
ଆଜ୍ଞା।
ଆଚ୍ଛା,
ପୁରୀ ମନ୍ଦିର ଭିତରେ ଛାତ୍ର ଅବସ୍ଥାରୁ?
ମନ୍ଦିର ଭିତରେ ଛାତ୍ର ଅବସ୍ଥାରେ
ମାନେ ଆପଣ ବେଦ ପାଠ କରୁଥିଲେ ନା?
ଆରେ ବାପରେ!
ବେଦ ପାଠ କରୁଥିଲି। ମୁଁ 4 ବର୍ଷ ଚତୁର୍ଧାମ ବେଦ ଉପନ୍ୟାସରେ ଗୁରୁଙ୍କ ପାଖରେ ଏପଟେ ଜେନେରାଲ ଶିକ୍ଷା କରୁଥାଏ, ଗୁରୁଙ୍କ ପାଖରେ ରହିକରି ବେଦକୁ ସଂହିତା ତାଙ୍କ ପାଖରେ ପଢ଼ିବା ଆରମ୍ଭ କଲି 4 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା।
ତା ପଢ଼ିବା ପରେ ମୁଁ ସେଠି ଅନେକ ବ୍ୟକ୍ତି ସମ୍ପର୍କରେ ଆସିଲେ। ମନ୍ଦିର ଭିତରେ ଗୋଟେ ବେଦ ପାଠଶାଳା, ଯେଉଁଟାକି ଲକ୍ଷ୍ମୀଙ୍କ ଜଗମୋହନରୁ 7 ପାହାଚ ଆସିଲା ବେଳକୁ ରାମ ମନ୍ଦିର ପାଖରେ ଅମୁହାଁ ଦେଉଳଟା ଅଛି, ରାମ ମନ୍ଦିର ପାଖରେ ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନ।
ଆଜ୍ଞା, ବୋର୍ଡ ବୋଧେ ଦେଖିଛୁ ଆମେ।
ହଁ, ସେ ଅନୁଷ୍ଠାନର ମୁଁ ହେଉଛି ତାର ପ୍ରତିଷ୍ଠାତା ବୋଲି କହିବା ଉଚିତ ନୁହେଁ, ଜଗନ୍ନାଥ ତାକୁ ପ୍ରତିଷ୍ଠା
ହଉ,
ଆପଣ ଗୋଟେ ମାଧ୍ୟମ,
କରିଛନ୍ତି, ମୁଁ ମାତ୍ର ଗୋଟେ ମାଧ୍ୟମ। ତା ଦ୍ୱାରା ମୁଁ କ'ଣ କଲି ନା, ବ୍ରାହ୍ମଣ ପିଲା ସେବକ ପିଲା ଯେମିତି ବେଦ ଶିଖିବେ, ମନ୍ତ୍ରଟି ଯେତେବେଳେ ପୂଜା ପାଠ କରିବେ ଠିକ୍ ଭାବରେ କରିବେ, କାରଣ ମନ୍ତ୍ର ଯଦି ଭୁଲ ହେବ ଫଳ ମଧ୍ୟ ଭୁଲ ହେବ।
ଠିକ ଭାବରେ ଉଚ୍ଚାରଣ କରିବେ,
ଏକଦମ ଠିକ କଥା।
ସେଇଟା ତ ଠିକ କଥା।
ତେଣୁ ଯଦି ମନ୍ତ୍ର ଉଚ୍ଚାରଣ ଯଦି ଠିକ୍ ନ ରହିଲା ନିଶ୍ଚିତ, ସେଇଥିପାଇଁ କହିছে ବୃତ୍ର ଅସୁର ମରିବାର କାରଣ କ'ଣ? ଏଡ଼େ ବଡ଼ ବିଦ୍ୱାନ ଥିଲା, ମରିବାର କାରଣ କ'ଣ ନା ସେ ଗୋଟିଏ ମନ୍ତ୍ରରେ ସ୍ୱରଟିଏ ଭୁଲ କରିଦେଲା।
ହଁ
ଆମେ ସେଇ ସ୍ୱର ହ୍ରସ୍ୱ ଦୀର୍ଘ ଇତ୍ୟାଦି ଉପରେ ଗୁରୁତ୍ୱ ଦେଉନେ, କିନ୍ତୁ ହ୍ରସ୍ୱ ଦୀର୍ଘର ଗୁରୁତ୍ୱ ଯଦି ନ ଦିଆଯାଏ ତାହେଲେ କ'ଣ ହେବ?
ଆଜ୍ଞା।
ଫଳ ଉଲ୍ଟା ହେଇଯିବ। ଏବଂ ସେଇଥିରେ ବୃତ୍ରାସୁର ମଲା, ଇନ୍ଦ୍ରଙ୍କୁ ମାରିବା ପାଇଁ ଯଜ୍ଞ କଲେ ଏବଂ ଯଜ୍ଞର ଫଳ ହେଲା ସ୍ୱର ଦୋଷ ହେଲା। ସେଥିପାଇଁ ମୋର ଯିଏ ଗୁରୁଜୀ ଥିଲେ ସ୍ୱାମୀ ଜନାର୍ଦ୍ଦନାନନ୍ଦ ସରସ୍ୱତୀ, ଚତୁର୍ଧାମ ବେଦ ଉନ୍ୟାସ, ଯାହାକୁ ବିଶ୍ୱନାଥ ଦାସ ପୂର୍ବତନ ଗଭର୍ଣ୍ଣର, ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ସ୍ଥାପିତ କରିଥିଲେ। ସେଇଠି 4 ବର୍ଷ ପର୍ଯ୍ୟନ୍ତ ଗୁରୁଜୀଙ୍କ ପାଖରେ ରହିକରି ମୁଁ ବେଦ ଶିକ୍ଷା କଲି। ଏପଟେ ମୋର ଜେନେରାଲ ପାଠ ଚାଲିଥାଏ, ସେପଟେ ଗୁରୁଙ୍କର ସ୍ୱାମୀଜୀଙ୍କର ମୁଁ ଅତି ପ୍ରିୟ ଶିଷ୍ୟ ଥିଲି।
ମାନେ ଯାହା ବି କୁହନ୍ତୁ, ଗୁରୁଙ୍କର ହେଉଛି ପଢ଼ିବାର ଇଚ୍ଛା ଉତ୍ସାହ ବହୁତ। ଏବେ ବି ପଢ଼ନ୍ତି, ଏବେ ବି ପ୍ରତି ରାତିରେ ଅନେକ କଥା ପଢ଼ନ୍ତି ଏବଂ ସେ ବିଷୟରେ ମଧ୍ୟ କଥା ହେବା। ସାର୍, ତନୟା ଦାସ ଗୋସ୍ୱାମୀ ଲେଖୁଛନ୍ତି ଆପଣଙ୍କ ପାଇଁ, କେପି ଗୋଟିଙ୍କୁ ଆଶୀର୍ବାଦ। ଆଜିର ଅତିଥି ଯାହାଙ୍କୁ ପାଇଛ ଦୁନିଆରେ କୋଟିକରେ ଗୋଟିଏ। ଆମ କେଦାରନାଥ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନରେ ଏଭଳି ଜଣେ ସଦସ୍ୟକୁ ପାଇ ଆମେ ଗର୍ବିତ। ଜଣେ ଭଲ ମଣିଷ, ଜ୍ଞାନର ଗନ୍ତାଘର, ବିଦ୍ୱାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖି ଅଜସ୍ର ଶୁଭେଚ୍ଛା ଜଣାଉଛି। ସାର୍, ଗୁରୁ ପ୍ରଣାମ।
ତନୟାଙ୍କୁ ମୋର ଅଶେଷ ଶୁଭେଚ୍ଛା। ସେ ବହୁ ଅନୁଷ୍ଠାନ ଚଲାଉଛନ୍ତି, ସାଂସ୍କୃତିକ ଅନୁଷ୍ଠାନ ଆଉ ଶିଶୁ ଅନନ୍ତଙ୍କ ଅନୁଷ୍ଠାନ ଚଲାଉଛନ୍ତି।
ଆଜ୍ଞା।
ତେଣୁ ସେ ବହୁତ ମାନେ ସାହିତ୍ୟ ଆଉ କଳା ସଂସ୍କୃତିରେ ବହୁ ସୁନାମ କରିଛନ୍ତି ସିଏ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର,
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡମ।
ଆଜ୍ଞା।
Good morning.
ଆଜି ପବିତ୍ର ଗୁରୁ ଦିବସରେ ଗୁରୁ ଶ୍ରୀଯୁକ୍ତ ଗୋପାଳ ଦାସଙ୍କର ପ୍ରଣାମ, ନମସ୍କାର।
ପ୍ରଣାମ।
ସାର୍, ମୁଁ ପ୍ରଥମେ ଟିକେ କହିବି, ମୋ ବାପା ଜଣେ ଶିକ୍ଷକ ଥିଲେ, ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷକ, ଚାଲିଗଲେଣି, ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ। ତ ମୁଁ ସ୍ପେଶାଲି ଗୁରୁମାନଙ୍କୁ ମୋର ବହୁତ ଭକ୍ତି ଆଉ ପ୍ରଣାମ, ଏଇଥିପାଇଁ ମୋ ବାପା ଜଣେ ଶିକ୍ଷକ ଥିଲେ ବୋଲି। ସାର୍, ପ୍ରଶ୍ନକୁ ଆସିବା ଯେ ସାର୍, ଏଇ ଗୋଟେ ଛୋଟିଆ ଶ୍ଲୋକରେ ତ କୁହାଯାଇଛି, ଆପଣ ଜାଣିଥିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଙ୍କୁ ପରମ ବ୍ରହ୍ମ ସହିତ ତୁଳନା କରାଯାଇଛି। ତ ମୋର ପ୍ରଶ୍ନ ରହୁଛି, ଯଦି ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରିବା, ତାହେଲେ ଏକଲବ୍ୟ ଓ ଆରୁଣୀଙ୍କର ଉଦାହରଣ କାହିଁକି ଏଠି ରହିବ? ଆଉ ଆଜିକାଲି ଆପଣ ଗୁରୁ ଶିଷ୍ୟର ସମ୍ପର୍କକୁ ଏଇ ଇଣ୍ଟରନେଟ ଯୁଗରେ କେମିତି ଦେଖନ୍ତି ସାର୍?
ବାह, ଚମତ୍କାର।
ଆପଣଙ୍କ ଅନୁଭୂତି ସାର୍ ଟିକେ କହିବେ ଏଇ କଥା।
ଚମତ୍କାର, ଚମତ୍କାର ପ୍ରଶ୍ନ।
ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ବିଶ୍ୱାସ କରିପାରିନଥିଲୁ ଯେ ସମସ୍ତ ବିଦ୍ୟା କେମିତି ହାତ ଭିତରେ ରହିବ। ସେ କହୁଥିଲା କରାମଳକବତ୍। ସେ କଥା ଆମେ କେବେ କଳ୍ପନା ବି କରିପାରିନଥିଲୁ ଯେ ହାତ ପାହାନ୍ତାରେ ସବୁ ବିଦ୍ୟା ଆସିଯିବ। ବର୍ତ୍ତମାନ ଯେଉଁମାନେ ମୋବାଇଲ ଖଣ୍ଡେ ପାଖରେ ରଖିଛନ୍ତି, ସେମାନେ ବିଭିନ୍ନ ଏନସାଇକ୍ଲୋପିଡ଼ିଆ ଏବଂ ବିଭିନ୍ନ ଗ୍ରନ୍ଥ ସେ ସବୁ ସେମାନେ ସେଇଥିରୁ ଦେଖିପାରୁଛନ୍ତି। ଯେତେବେଳେ ଆମେ ଗୋଟେ ଟ୍ରାଞ୍ଜିଷ୍ଟର ଦେଖିବା ପିଲାବେଳେ ସମ୍ଭବ ନଥିଲା, ଆଜି ହାତ ପାହାନ୍ତାରେ ସମସ୍ତେ ଜ୍ଞାନର ଅଶେଷ ଗନ୍ତାଘର ଦେଖିପାରୁଛନ୍ତି ଏବଂ ସାରା ବିଶ୍ୱକୁ ଆଜି ଦେଖୁଛନ୍ତି। ଆମେ ଭାରତୀୟ ବୈଜ୍ଞାନିକମାନେ ଆଜି ଚନ୍ଦ୍ରରେ ଯେଉଁ ଚନ୍ଦ୍ରଯାନକୁ ଛାଡ଼ିଲେ, ଚନ୍ଦ୍ରଯାନ ସହିତ ସେଠି ଶିବଶକ୍ତି କେନ୍ଦ୍ର ବିନ୍ଦୁ ତାକୁ ପ୍ରସ୍ତୁତ କଲେ ଏବଂ ସେଇ ଯେଉଁ ଶବ୍ଦ ଗୁଡ଼ିକ ସେଗୁଡ଼ିକ ସଂସ୍କୃତ ଯେଉଁ ଶବ୍ଦକୁ ଭଣ୍ଡାର ଦେଇଛି, ସେ ଶବ୍ଦ ଭଣ୍ଡାର ଏତେ ବୈଜ୍ଞାନିକ, ତାହାକୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆଜି ସଂସ୍କୃତ ଶିକ୍ଷା ଏବଂ ଯେଉଁ ପ୍ରକାରର ଆମର ନେଟ୍ ମାଧ୍ୟମରେ ଏବେ ପଢ଼ାଯାଉଛି, ତାହା ହିଁ ବହୁତ ଉପକାର କରୁଛି। ଏବଂ ବର୍ତ୍ତମାନ ଭାରତ ସରକାର ସିଏ ଟ୍ରାଇଲିଙ୍ଗୁଆଲ ଏନସାଇକ୍ଲୋପିଡ଼ିଆ, ତ୍ରିଭାଷୀୟ ସିଏ ଜ୍ଞାନକୋଷ ଭାରତ ସରକାର ପ୍ରସ୍ତୁତ କରୁଛନ୍ତି। ସେଥିରେ ମେଡ଼ିସିନ ସାଇନ୍ସରେ ବର୍ତ୍ତମାନ ସଂସ୍କୃତ, ଓଡ଼ିଆ ଆଉ ଇଂରାଜୀ ଏ ତିନି ପ୍ରକାର ଶବ୍ଦ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଭାରତ। ତା ମାନେ ଜଣେ ଓଡ଼ିଆ ପିଲା ଓଡ଼ିଆରେ ସେ ମେଡ଼ିସିନର ନାଁ କ'ଣ ଥିଲା, ସଂସ୍କୃତରେ ସେ ମେଡ଼ିସିନର ନାମ କ'ଣ ଥିଲା। ତେଣୁ ଆମେ ଚରକ ଆଉ ସୁଶ୍ରୁତକୁ ନେଇ ଇଂରାଜୀରେ ତାଙ୍କର ମେଡ଼ିସିନ ପ୍ରଭୃତିର ଶବ୍ଦ ଗୁଡ଼ାକ ଅଛି, ଆମେ ଚରକ ସୁଶ୍ରୁତରୁ ନେଇକରି ସେଥିରେ ନାଁ ଥିଲା କ'ଣ ଥିଲା ଏବଂ ବର୍ତ୍ତମାନ ଆୟୁର୍ବେଦ ଶାସ୍ତ୍ରରେ କ'ଣ ନାଁ ଅଛି। ଇଏ ବର୍ତ୍ତମାନ ଭାରତ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ଇଏ ଧୀରେ ଧୀରେ ସଂସ୍କୃତ ହିଁ ସେଥିରେ ମାଧ୍ୟମ ହେଇଛି ନୂଆ ନୂଆ ଶବ୍ଦ ସୃଷ୍ଟି କରିବାରେ।
ଏକଦମ ଠିକ କଥା। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
କାର୍ତ୍ତିକ ସାର୍ ଭୁବନେଶ୍ୱରରୁ କହୁଛନ୍ତି।
ହଁ।
ଆଜ୍ଞା ସାର୍।
ମୁଁ କାର୍ତ୍ତିକ କୁମାର ରାଉତ କହୁଛି ଆଜ୍ଞା। ଗୋପାଳ ସାର୍ଙ୍କୁ ନମସ୍କାର।
ନମସ୍କାର।
ମୁଁ କାର୍ତ୍ତିକ କୁମାର ରାଉତ।
ହଁ, ନମସ୍କାର।
ସାର୍ ନମସ୍କାର।
କାର୍ତ୍ତିକ ଭାଇ ନମସ୍କାର।
ନମସ୍କାର, ନମସ୍କାର ସାର୍। ଆଜିର ପବିତ୍ର ଏଇ ଗୁରୁ ପୂର୍ଣ୍ଣିମା ଉତ୍ସବରେ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ଆପଣ ଆଜି ଟିଭିରେ ଆସିପାରୁଛନ୍ତି, ଆମେ ବହୁତ ଖୁସି ସାର୍। ଆପଣ ଜଣେ ଜଗନ୍ନାଥ ସଂସ୍କୃତିର ଅଗାଧ ପଣ୍ଡିତ ବ୍ୟକ୍ତି, ସମାଜକୁ ବହୁତ ଅବଦାନ ଦେଇଛନ୍ତି ଆପଣଙ୍କ ପୁସ୍ତକ ମାଧ୍ୟମରେ। ହଁ, ସେଥିପାଇଁ ଭାରତୀୟ ସଂସ୍କୃତିକୁ ଆପଣଙ୍କର ବହୁତ ଅବଦାନ ଅଛି। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ସାର୍ ଫୋନ କରିଥିଲେ।
ଆଷାଢ଼ ପୂର୍ଣ୍ଣିମାଟା ହେଉଛି ଗୁରୁ ପୂର୍ଣ୍ଣିମା।
ଆଜ୍ଞା, ଆଜି ଗୁରୁ ଦିବସ।
ଆଜି ଗୁରୁ
ବ୍ୟାସଦେବଙ୍କ ଜନ୍ମ ଦିନ, ସେଇଟା ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ହେଉଛି ଜଣେ ବିଶିଷ୍ଟ ଛାତ୍ର, ବିଶିଷ୍ଟ ଶିକ୍ଷାବିତ୍, ଭାରତର ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ଏବଂ ୟୁନେସ୍କୋର ଚେୟାରମ୍ୟାନ୍ ଏବଂ ରଷିଆକୁ ଆମ୍ବାସାଡ଼ର ହେଇ ଯାଇଥିବା ଏବଂ ଯାହାକୁ ସେତେବେଳେ ରଷିଆ ପ୍ରଶାସନିକ ସେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଜଣେ ସଂସ୍କୃତ ବିଦ୍ୱାନକୁ ରଖିଥିଲେ ଯେ ଡକ୍ଟର ରାଧାକୃଷ୍ଣନଙ୍କୁ ରଷିଆରେ ସ୍ୱାଗତ କରିବା ପାଇଁ। ତେଣୁ ଏଇଥିପାଇଁ ଆପଣ ତ ଜାଣିପାରୁଥିବେ, ଭାରତୀୟ କହିଲେ ସଂସ୍କୃତ ହିଁ ତାର ପରିଚୟ, ତାକୁ ସଂସ୍କୃତ ହିଁ ତାର ପରିଚୟ।
ସଂସ୍କୃତ ଭାଷା ହିଁ ବୁଝାଏ।
ତେଣୁ ଆଜି ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମତିଥିରେ ଆମେ ଆଜି ଯେଉଁ ପାଳନ କରୁଛେ, ଇଏ ବର୍ତ୍ତମାନ ଆଧୁନିକ ଜଗତର ଜଣେ ମହାନ ଦାର୍ଶନିକ, ତାଙ୍କୁ ହିଁ ମନେ ପକାଇବା ପାଇଁ ଆମେ ଆଜି ତାଙ୍କ ଗୁରୁ ଦିବସ ରୂପରେ ପାଳନ କରୁଛେ। ଆମର ଗୁରୁ ପୂର୍ଣ୍ଣିମା ହେଉଛି ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା। ଆଜି ଭାରତ ବର୍ଷର ସବୁ ଶିକ୍ଷାୟତନରେ ଏଇ ଗୁରୁ ଦିବସଟି ପାଳନ କରାଯାଉଛି।
ଖୁବ୍ ଉତ୍ସାହର ସହିତ ପାଳନ କରାଯାଏ, କାହିଁକିନା ପିଲାମାନେ ଅପେକ୍ଷା କରିଥାନ୍ତି ତାଙ୍କ ଏଇ ଫେଭରେଟ୍ ସାର୍ଙ୍କୁ ଏୟା ଦେବେ, ସେଇ ଟିଚରକୁ ସେୟା ଦେବେ। ଆଉ ଇଏ ଗୋଟେ ପ୍ରକୃତିରେ ପିଲାଙ୍କ ପାଇଁ ଉତ୍ସବ ହିଁ ଥାଏ।
ଏଇଟା ଆମେମାନେ ସମସ୍ତେ ଅନୁଭବ କରିଥିବା।
ସାର୍ ଗୁରୁ ଦିବସର ଶୁଭେଚ୍ଛା ଜଣାଇଛନ୍ତି, ଜୟ ଜଗନ୍ନାଥ। ଆଶା କରୁଛି ସାର୍ ଆପଣ ବହୁତ ଭଲରେ ଥିବେ। ବଲବୀର ସିଂ ଡେରାଡୁନରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଆରେ ବା
ଆଚ୍ଛା, ନମସ୍କାର।
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ, ଯଦି ଆପଣଙ୍କର ଫୋନ୍ ଲାଗୁନାହିଁ ତାହେଲେ ଆପଣମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ଏଥିରେ ଆପଣଙ୍କ ପ୍ରଶ୍ନ ପଚାରିଲେ ଆମେ ପଚାରି ଦେଇପାରିବୁ। ସାର୍ ବାହାଘର କେତେ ବର୍ଷ ହେଇଗଲା?
ସାର୍, ସେ ଯେମିତି
ବାହାଘର ତ 1979 ଫେବୃଆରୀ 6।
ମ୍ୟାଡ଼ାମ୍ ବି ସଂସ୍କୃତରେ ସାର୍ ଲଭ୍ ମ୍ୟାରେଜ୍ ଥିଲା ନିହାତି?
ନାଇଁ, arranged marriage.
Arrange marriage sir?
Arrange marriage କାହିଁ ସେଇଟା ସମସ୍ତେ କହନ୍ତି, ଭାବୁଥିବେ, ସମସ୍ତେ ଭାବୁଥିବେ ଯେ ବୋଧେ ପ୍ରେମ ବିବାହ ହେଇଛି।
କିନ୍ତୁ କୁହ ଭାବୁଥିବେ ଲଭ୍ ମ୍ୟାରେଜ ବୋଲି।
ହଁ ନିଶ୍ଚିତ, ଆପଣ ବି ସଂସ୍କୃତ ଡିପାର୍ଟମେଣ୍ଟରୁ, ମ୍ୟାଡ଼ାମ୍ ବି।
ହଁ, ସେ ହେଉଛି ତାଙ୍କ ନନା ସଦାଶିବ ସଂସ୍କୃତ ବିଶ୍ୱ ପରିସରରେ ସେ ଗ୍ରାମାର ବ୍ୟାକରଣର ହେଡ଼୍ ଥିଲେ। ମୋର ମାମୁଁ ମଧ୍ୟ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ଦାସ, ସିଏ ମଧ୍ୟ ସେଠି ବ୍ୟାକରଣ ବିଭାଗରେ ଥିଲେ, ପରେ ହେଡ଼୍ ହେଲେ। ସେ ଦୁଇ ଜଣ ହେଉଛନ୍ତି ବାଲ୍ୟବନ୍ଧୁ।
ଆଚ୍ଛା,
ସେ ବାଲ୍ୟବନ୍ଧୁ ଥିବାରୁ ତାଙ୍କ ଘର ଆମ ଘର ଯିବା ଆସିବା ଥିଲା ତାଙ୍କ, ତେଣୁ ସେଇ ମାଧ୍ୟମରେ ସମ୍ପର୍କ ହେଲା। ଏବଂ ତାପରେ ପ୍ରଭୁଙ୍କ କୃପାରୁ ମାନେ ଜାତକ ରାଜଜୋଟକ ମଧ୍ୟ ପଡ଼ିଗଲା।
ବା ବା, ଚମତ୍କାର।
ବାସ୍,
ଆଉ
ଇଏ ହେଉଛି ଜଗନ୍ନାଥଙ୍କର କୃପା।
ନିଶ୍ଚୟ
ତେଣୁ ଏଇ ଦୃଷ୍ଟିରୁ ବିବାହ 1979 ଫେବୃଆରୀ 6, ମାଘ ଶୁକ୍ଳ ଦଶମୀ।
ସାର୍ ଆପଣ ତିଥି ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବେ ମନେ ରଖିଛନ୍ତି।
ମନେ
ଆଜିକାଲିକା ପିଲା ସାର୍ ଆଉ ସେ ତିଥି
ନାଇଁ, ତିଥି ବିଷୟରେ ସମସ୍ୟା ଯେତେବେଳେ ଆସୁଛି, ଏବେ ଗୋଟେ
ଆଜ୍ଞା
ଯେମିତି ରାକ୍ଷୀରେ ଯେମିତି,
ଆସିଲା, ଏମିତି ରାକ୍ଷୀ ପୂର୍ଣ୍ଣିମା ନେଇକରି ଗୋଟେ ସମସ୍ୟା ଆସିଲା, ଅନେକ ବିଭ୍ରାନ୍ତିକର ତଥ୍ୟ ଦେଲେ।
ହୁଁ ଆଜ୍ଞା
ହଁ,
ତେଣୁ ପାଞ୍ଜି ଠିକ୍ ଲେଖୁଛି। ବିଭିନ୍ନ ସମୟରେ ଗୃହସ୍ଥମାନଙ୍କର ମନ୍ଦିରରେ ଗୋଟେ ଦିନରେ ପାଳିତ ହେଇଯାଏ।
ହୁଁ
ସେମିତି ଦଶହରା ସାର୍ ମଣ୍ଡପରେ ଅଲଗା, ଘରେ ଅଲଗା।
ସେମିତିକା, ହଁ, ସେମିତିକା ଗୋଟେ ମନେକର ଯିଏ ଜନ୍ମାଷ୍ଟମୀ ଗୃହସ୍ଥଙ୍କର ଯେଉଁଦିନ, ମନ୍ଦିରରେ ସେଇଦିନ, ବୈଷ୍ଣବମାନଙ୍କର ଗୌଡ଼ୀୟ ବୈଷ୍ଣବମାନଙ୍କର ତା ପରଦିନ,
ତାପରେ ନନ୍ଦ ଉତ୍ସବ।
ନା ଆମ ନନ୍ଦ ଉତ୍ସବ ତାଙ୍କର ଜନ୍ମାଷ୍ଟମୀ
ଆଜ୍ଞା
ହଁ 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 ହଁ,
ବୈଷ୍ଣବମାନଙ୍କର ଇସ୍କନରେ ଚାଲିବ ତା ପରଦିନ 7 ତାରିଖ। ତେଣୁ ଆମର ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନ ଆସିଲା, ସେ ରକ୍ଷାବନ୍ଧନରେ କୌଣସି ବିଭ୍ରାନ୍ତି ନଥିଲା ପାଞ୍ଜିରେ। ସିଏ କହିଲା ଗୃହୀମାନେ
ଦିନ 11ଟା ପରେ।
ସେମାନେ କରିବେ ସେ ଯେଉଁଦିନ ପୂର୍ଣ୍ଣିମା, ଏବଂ ତା ପରଦିନ ସକାଳେ ଲାଗୁଛି ପୂର୍ଣ୍ଣିମା, ସକାଳ 7:10 ପର୍ଯ୍ୟନ୍ତ ରହୁଛି। ପୂର୍ଣ୍ଣିମାଟା ସାଧାରଣତଃ ସନ୍ଧ୍ୟା ପରେ ପୂର୍ଣ୍ଣିମା ଲାଗେ, ସେ ତ ସକାଳୁ ଲାଗିବନି।
ଆଜ୍ଞା
ତେଣୁ କେଉଁ ତିଥିଟା ସକାଳୁ ଲାଗିଥିବା ଦରକାର, କେଉଁ ତିଥିଟା ସନ୍ଧ୍ୟାବେଳେ ଲାଗିଥିଲେ ହେବ, ତାକୁ କୁହନ୍ତି ପ୍ରଦୋଷ ବ୍ୟାପିନୀ। ସେଇ ଯେଉଁ ତିଥିଟା ସନ୍ଧ୍ୟାବେଳେ ଥିବ ପୂର୍ଣ୍ଣିମା, ସେଇଟା ଆମ ପାଇଁ ପାଳନ କରିବା କଥା। ମନ୍ଦିରରେ ସେଦିନ ସକାଳ ସୂର୍ଯ୍ୟୋଦୟରୁ ଆରମ୍ଭ ହେବ, ତେଣୁ ମନ୍ଦିର ନୀତି ଅଲଗା। ତେଣୁ ସମୟ ସମୟ ଗୋଟିଏ ଦିନରେ ପଡ଼ିଯାଇପାରେ, କାରଣ ଆମେ ଯେମିତି 24 ଘଣ୍ଟା ମାପି ଦେଉଛେ, ତିଥିଟା ଏମିତି 24 ଘଣ୍ଟା ମପାଯାଏନି।
ଆଜ୍ଞା ଆଜ୍ଞା
ସେ ଦଣ୍ଡ ମୁହୂର୍ତ୍ତ ନେଇକରି ମପାଯିବ। ମପା ଗଲେ କେଉଁଥର କେଉଁଟା 3 ମୁହୂର୍ତ୍ତ ପଡ଼ିବ, କେଉଁଟା ଗୋଟେ ମୁହୂର୍ତ୍ତ ପଡ଼ିବ, ତାକୁ କେମିତି ପାଳିବ ସେ ବିଷୟରେ ଅନେକ ଗ୍ରନ୍ଥ, ଧର୍ମଶାସ୍ତ୍ର ଗ୍ରନ୍ଥ, ଆମର ଓଡ଼ିଶାର ଗଦାଧର ପଦ୍ଧତି, ପଣ୍ଡିତ ସର୍ବସ୍ୱ, ଆଉ ଗୋଟେ ଗୋଟେ ବହି ଅଛି ନିର୍ଣ୍ଣୟ ସିନ୍ଧୁ, ପୁରୁଷାର୍ଥ ଚିନ୍ତାମଣି, ଏସବୁକୁ ପଢ଼ିକରି ପଞ୍ଜିକାକାରମାନେ ସେମାନେ ତାକୁ ବ୍ୟବସ୍ଥା କରିଛନ୍ତି। ମୁଁ ମୁକ୍ତିମଣ୍ଡପ ଏଇ ଯେଉଁ ପଞ୍ଜିକା ସମିତିର ଦୀର୍ଘ ଦିନ ଧରି ସଭ୍ୟ ଥିଲି, ଏ ପଞ୍ଜିକା ସଂସ୍କାର କେମିତି ଭାବରେ କରାଯିବ, କ'ଣ କରାଯିବ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ସେମାନେ ଗୋଟେ ସମନ୍ୱୟ କମିଟି ସମିତି କଲେ ଯେ ଯାହାଫଳରେ କି ପାଞ୍ଜିମାନେ ଯେଉଁମାନେ ଏକମତ ହେବେ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଠିକ୍ ଭାବରେ ଲେଖିବେ ଏବଂ ଜଗନ୍ନାଥ ମନ୍ଦିରର ନୀତି ଗୁଡ଼ିକ ଠିକ୍ ଭାବରେ ଲେଖିବେ, ସେଇ ପାଞ୍ଜିକୁ ଅନୁମୋଦନ କରାଯିବ।
ଆଜ୍ଞା। ସାର୍ ପୁଅ ଝିଅ କ'ଣ?
ମୋର ଦୁଇଟି ଝିଅ।
ସିଏ ବି ସଂସ୍କୃତ ପଢ଼ୁଥିବେ ସାର୍?
ନାଇଁ, ସଂସ୍କୃତ ହଁ, ମୁଁ ଆଉ ମ୍ୟାଡ଼ାମ୍ ଯେଉଁ ସଂସ୍କୃତ ଆମେ ପଢ଼ିଥିଲୁ, ସେ ତାଙ୍କ ଘର ଆଡ଼ୁ ପଢ଼ିଲେ, ମୁଁ ମୋ ଘର ଆଡ଼ୁ ପଢ଼ିଲି।
ମାନେ ଆପଣ ବି ସଂସ୍କୃତରୁ, ମ୍ୟାଡ଼ାମ୍ ବି ସଂସ୍କୃତ?
ଆଉ ମୋର ଯେଉଁ ପିଲାମାନେ ଆସିଲେ, ମୁଁ ଚାହିଁଲି ସେମାନେ ଯାହା ଚାହିଁବେ ସେମାନେ ସେୟା ପଢ଼ିବେ।
ଆଜ୍ଞା।
କାହିଁକି ନା ତାଙ୍କର ରୁଚି, ତାଙ୍କର ଆଟିଚ୍ୟୁଡ଼୍, ତାଙ୍କର ଆପ୍ଟିଚ୍ୟୁଡ଼୍, ସେମାନେ ସେଇ ଅନୁସାରେ ପଢ଼ିବେ।
କୌଣସି ଜିନିଷ ଆପଣ ଲଦି ଦେଇନାହାନ୍ତି ତାଙ୍କ ଉପରେ?
ନାଇଁ, ପିଲାଙ୍କ ଉପରେ ସେଇଟା ମୁଁ ଯଦି କହିବି ମୁଁ ଡାକ୍ତର, ମୋ ପିଲା ଡାକ୍ତର ହେବ।
ହଁ,
ନାଇଁ,
ମୁଁ କହିବି ମୋ ପିଲା
ନାଇଁ, ସେଇ ଫିୟର ପ୍ରେସରରେ ମଧ୍ୟ ବହୁତ ପିଲା।
ଏବେ ବର୍ତ୍ତମାନ କ'ଣ ହେଇଛି, ପିଲାମାନଙ୍କୁ କୋଟାକୁ ପଠାଉଛନ୍ତି, କୋଟାରେ ଗୁଡ଼ିଏ ପିଲା ଆତ୍ମହତ୍ୟା କରୁଛନ୍ତି।
ଆଜ୍ଞା
ସେମାନେ ବାପା ମାଆଙ୍କର ବହୁତ ଇଚ୍ଛା, ମୁଁ ପଇସା ରଖିଛି, ମୋ ପିଲା ପଢ଼ିକିରି ଇଞ୍ଜିନିୟର ହେଇଯିବ,
ମୋ ପିଲା ଇଞ୍ଜିନିୟର ହବ,
ହୁଁ
ମୋ ପିଲା ଡାକ୍ତର ହେବ, ତାର ସିଙ୍ଗର ହେବାକୁ ଥିବ।
କିନ୍ତୁ ତାକୁ ସିଙ୍ଗର ହବାର ଥିବ।
ଯଦି ଯିଏ ଯାହା ପାଇବ ସେ ତାର ଜୀବନକୁ ଚଳିବା। ଶୁଆଟିଏ ଜନ୍ମ ଭଗବାନ ଜନ୍ମ ଦେଇଛନ୍ତି, ତାକୁ ଥଣ୍ଟ ଦେଇଛନ୍ତି।
ତା ପାଇଁ ସେ ଭରଣ ପୋଷଣ ସେ କରିବେ।
କରିବେ ନିଶ୍ଚୟ।
ତେଣୁ ବାପା ମା ଚିନ୍ତା କରିବା ଉଚିତ ନୁହଁ ସେ ପିଲା ପାଇଁକା।
ଚମତ୍କାର କଥାଟି। ବିଭୂତି ଭାଇ ଅଛନ୍ତି କଟକରୁ। ନମସ୍କାର।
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 ଆଜ୍ଞା ସାର୍।
ଆଜ୍ଞା।
ଆଜିର ଗୁରୁ ଦିବସରେ ମୋର ସାକ୍ଷାତ ଗୁରୁ ପ୍ରଫେସର ଗୋପାଳ କୃଷ୍ଣ ଦାସ ଆପଣମାନଙ୍କ ସହିତ ଅଛନ୍ତି। ମୁଁ ତାଙ୍କୁ ଏଇଠୁ ପ୍ରଣାମ ଜଣାଉଛି
ହଁ, ତମକୁ ଶୁଭେଚ୍ଛା, ଶୁଭେଚ୍ଛା, ଶୁଭାଶୀର୍ବାଦ।
ସାର୍। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଗୋଟେ କ୍ଲାସ ରୁମ ଭିତରେ ସାର୍ଙ୍କୁ 2 ବର୍ଷ ଧରି ଶୁଣିଛୁ, ଆଉ ତାଙ୍କୁ ହିଁ ଆମେ ଆମ ପ୍ରେରଣା ଭାବରେ ଗ୍ରହଣ କରିଛୁ। ଏବଂ ସାର୍ ପ୍ରକୃତରେ ଏବେ ଟିକେ ସମୟ ପୂର୍ବରୁ ଯାହା କହୁଥିଲେ ଯେ ଯେକୌଣସି ସବଜେକ୍ଟର ଛାତ୍ର ହଉ, ସିଏ ଯାହା ହବାକୁ ଚାହୁଁଛି ସିଏ ହଉ, ଏମିତି ନୁହଁ ଯେ ସେ କେବେ ଜବରଦସ୍ତି କରନ୍ତିନି ତୁ ମାଷ୍ଟର ହ, ଟିଚର ହ, IAS ହ, ସେମିତି ନୁହଁ। ତେଣୁ ଆମ ଡିଫରେଣ୍ଟ ଫିଲ୍ଡରୁ ଯୋଉ ଯୋଉ ଏମିତିକି ସଂସ୍କୃତ ପିଲା କୁସ୍ତିରେ ଇଣ୍ଡିଆନ ଫେମସ ହେଇଛନ୍ତି, ବ୍ୟୁଟିସିଆନ ହେଇଛନ୍ତି, ପୋଲିସ ହେଇଛନ୍ତି, IAS ପାଇବାକୁ ଯାଉଛନ୍ତି, ଯେତେବେଳେ ଯୋଉ ପିଲା ବିଭିନ୍ନ ଦିଗକୁ ଯାଏ ସାର୍ ତାଙ୍କୁ ବହୁତ ପ୍ରେରଣା ଦିଅନ୍ତି ଆଉ ଆମମାନଙ୍କୁ ସବୁବେଳେ ମଧ୍ୟ ପ୍ରେରିତ କରନ୍ତି। ଏବେ ବି କୌଣସି ଗୋଟେ ସମୟରେ ଆମକୁ ଛୋଟ ପିଲା ଭଳିଆ ହଠାତ୍ ଫୋନ କରିବେ, କହିବେ ଆରେ ଆରେ ଏଇଠି ଏଇଠି ଭୁଲ ହଉଛି, ଏଇ କାମ ସବୁ କର। ତେଣୁ ଆଜିର ଦିନରେ ସାର୍ଙ୍କୁ ମୁଁ ବହୁତ ଖୁସି ଲାଗୁଛି ଯେ ସାର୍ ଆଜି ସାରା ଓଡିଶାକୁ ଉଦ୍ବୋଧନ ଦଉଛନ୍ତି, ସମସ୍ତଙ୍କୁ ପ୍ରେରଣା ଦଉଛନ୍ତି।
କେବଳ ଓଡ଼ିଶାକୁ ନୁହେଁ, ସାରା ବିଶ୍ୱକୁ।
ସାର୍ ନିଶ୍ଚିତ ଭାବରେ ସାରା ବିଶ୍ୱକୁ।
ଆମେ ମଧ୍ୟ ଏଇଭଳି ଜଣେ ଗୁରୁଙ୍କୁ ପାଇଛୁ ଏବଂ ଆପଣ ବହୁତ ଲକି ଯେ ଏଇଭଳି ଗୁରୁଙ୍କର ଛାତ୍ର ହେଇପାରିଛନ୍ତି,
ସାର୍ ସାର୍
ହଁ,
ସେଟା ଆପଣ ବି ବହୁତ ଲକି।
ସାର୍ ସାର୍ ଆଜ୍ଞା।
Thank you
thank you, phone କରିଥିଲେ, ଧନ୍ୟବାଦ।
sir. ଆପଣଙ୍କ ପାଇଁ I am Aryaman, grandson of Professor Dr. Gopal Krishna Das. Oja namaskar. I want to ask, what is the secret for being a good learner?
ସେ ଗୁଡ୍ ଲର୍ଣ୍ଣର ହେବା ପାଇଁ ହେଲେ ନିଜର ଆଗ୍ରହ ଏବଂ ନିଜେ ହିଁ ପ୍ରସ୍ତୁତ ରହିବା ଦରକାର। ମୁଁ ପଢ଼ିବି, କେହି ଲଦିଦେଲେ, ବହି ଦେଇକରି ଲଦିଦେଲେ ପଢ଼ ପଢ଼ ପଢ଼ି କହିଲେ ହୁଏନି। ତେଣୁ ପିଲା ଯଦି ନିଜେ ଚାହିଁବ ସିଏ ପଢ଼ିପାରିବ। ତେଣୁ ତମେ ଯେତେବେଳେ ତମର ପାଠଟା ପଢ଼ିବାକୁ ଚାହିଁବ, ତମେ ନିଜେ ଖୁସିରେ ପଢ଼। ପାଠଟା କିଏ ଲଦି ଦେଇଛି, କଷ୍ଟ ହେଉଛି, ଏମିତି ଭାବରେ ପଢ଼ନି। ଯେଉଁ କହନ୍ତି ପଢ଼ି ପଢ଼ିକା ଲାଗିଲା ଭୋକ, ତମେ କି ଜାଣିବ ପଢ଼ିବା ଦୁଃଖ।
ଆହା,
ଏଇଟା ପ୍ରକୃତରେ ପଢ଼ିବା ଦୁଃଖ ନୁହେଁ, ପଢ଼ିବାଟା ହେଉଛି ସବୁଠୁ ସୁଖ।
ସବୁଠୁ ସୁଖ।
ତେଣୁ ଆଜି ବି ରାତି 12ଟା ପର୍ଯ୍ୟନ୍ତ ପଢ଼ିଲେ ତାପରେ ଯାଇ ମୁଁ ଶୋଉଛି। ମୋର କିଛି କାମ ନାହିଁ, ଆଉ ମୋର ଚାକିରି ନାହିଁ, କିଛି ନାହିଁ, ସବୁ ଆରାମସେ ଅଛି ଘରେ, ଖାଲି ଟିଭି ଦେଖିଲେ ମଧ୍ୟ ଚଳିବ। କିନ୍ତୁ ନା, ମୁଁ ପ୍ରତିଦିନ ପଢ଼ୁଛି, କାହିଁକିନା କେତେବେଳେ କେଉଁ ଫୋନ୍ ଆସୁଛି, ସାର୍ ବ୍ୟାକରଣରେ ଅମୁକଟା କ'ଣ ପ୍ରକୃତି ପ୍ରତ୍ୟୟ ହେଲା, ସେ ହଁ ସେ ଅମୁକ ପ୍ରକୃତି ପ୍ରତ୍ୟୟ କ'ଣ ହେଲା, କିଏ ପଚାରୁଛି ଯେ ଇଏ ଚାଣକ୍ୟ ଲେଖିଲେ ଯେ ପିଲାକୁ ତାଡ଼ନା କରିବ ବୋଲି ଲେଖିଲେ, କ'ଣ ତାଡ଼ନା ଅର୍ଥ?
ସାର୍ ଏବେ ବି ନିଜକୁ ଅପଡେଟ୍ ରଖୁଛନ୍ତି?
ମୁଁ କହିଲି ଯେଉଁ ଚାଣକ୍ୟ ନୀତି ଶିକ୍ଷା ଦେଲେ ପିଲାକୁ 5 ବର୍ଷ ଲାଳନ ପାଳନ କରିବ, 16 ବର୍ଷ ହେଲେ ପିଲାକୁ ଗୋଟେ ନିଜର ପରାମର୍ଶଦାତା ରୂପରେ, ମିତ୍ର ରୂପରେ ଗ୍ରହଣ କରିବ।
ବନ୍ଧୁ
ସେ କହିବ ତାକୁ ପିଟ ବୋଲି। ତେଣୁ ସେ ଆମର ଗୋଟେ ଗୋଟେ ଶବ୍ଦର ଅର୍ଥ ବଦଳି ଯାଇଛି।
ବିଭିନ୍ନ ପ୍ରକାର। ହଁ,
ଆଜ୍ଞା, କୋଉ ସେଣ୍ଟେନ୍ସରେ କ'ଣ ରହିବା ଦରକାର ସେଟା।
ତେଣୁ ତାଡ଼ନାର ଅର୍ଥ ହେଉଛି to train, to educate, to tame.
ଆଚ୍ଛା
ସେଠି ତାଡ଼ନା ଅର୍ଥ ପିଟିବା ନୁହେଁ। ଲୁହାଟିଏ ବା ସୁନାଟିଏ ଆମେ ତାକୁ ଗରମ ତତଉଛେ, ତାକୁ ହାତୁଡ଼ିରେ ପିଟିବା ଦରକାର।
ଆଜ୍ଞା,
ପିଲାଟି ଯେତେବେଳେ 5 ବର୍ଷ ରହିଲା, ସେ 5 ବର୍ଷଟା ପିଲାକୁ ଗେଲ ବସର କରାଯିବ। ବାକି 10 ବର୍ଷଟା ହେଉଛି ପିଲାର ବହୁ ସମସ୍ୟା। ସେଇ ସମୟରେ ପିଲା ଏପଟ ସେପଟ ହେଇଯିବ। ତେଣୁ ସେଇ ସମୟଟା ପିଲାଟାକୁ ଟିକେ ଜଗିବା ଦରକାର। ତେଣୁ ୱାଚ୍ ଆଣ୍ଡ ୱାର୍ଡ଼ ଏବଂ ଜଗିକିରି ପିଲାମାନଙ୍କୁ ସେମିତି ଭାବରେ କର। ଆଉ ପିଟାପିଟି କରିକିରି ପିଲାକୁ ମନେଇବା, ଏ କାମ ଡରେଇକିରି କାମ କରିବା, ଡରେଇକିରି କରାଯାଇ ପାରିବନି।
କୌଣସି କାମ ଡରେଇକି କରାଯାଇପାରେ ନାହିଁ। ଏବେ କେବଳ ଡରେଇବାର ଅଧିକାର ସ୍ତ୍ରୀମାନଙ୍କର ଅଛି, ସ୍ୱାମୀମାନଙ୍କୁ ଡରେଇ ରଖିଛନ୍ତି। ନବନୀତା ଦାସ, ଆପଣଙ୍କ ଝିଅ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି।
ହଁ,
ସାର୍, ଜଣଙ୍କ ଝିଅଙ୍କ ନାଁ ଜାଣିଗଲୁ ନବନୀତା, ଅନ୍ୟ ଝିଅଙ୍କ ନାଁ?
ଅନ୍ୟ ଝିଅ ନାଁ ହେଉଛି ମଧୁମିତା।
ଆଚ୍ଛା, ଓକେ। ଏବଂ ଆପଣଙ୍କ ପାଇଁ ସାର୍ ହ୍ୱାଟ୍ସଆପ୍ରେ, ସାର୍ ଆପଣଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିକାଲି କାହିଁକି ସଂସ୍କୃତର ଅଧ୍ୟାପକ ସଂଖ୍ୟା କମି କମି ଯାଉଛି, ଏ କଥା ଜାଣିବା ପାଇଁ ଚାହିଁଥାନ୍ତି। ବରଦା ଶଙ୍କର ମିଶ୍ର ପଚାରୁଛନ୍ତି ଆପଣଙ୍କୁ। ଆମେ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଯେହେତୁ ସମୟ କମ୍ ଅଛି, ଆମେ ପ୍ରାୟ ଚେଷ୍ଟା କରୁଛୁ ଅନ୍ୟ ମେସେଜ ଗୁଡ଼ିକ ପଢ଼ିଦେବା ପାଇଁ। ଯେମିତିକି ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ କେହି ଜଣେ ଲେଖିଛନ୍ତି, ସାର୍ ମୁଁ ଆପଣଙ୍କ ଜଣେ ଛାତ୍ର ଥିଲି, ଆଜି ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି ଏବଂ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଟିଭିକୁ ଆସିଲେ। ଏମିତି ସବୁବେଳେ ଆସୁଥାନ୍ତୁ ଏବଂ ଆପଣ ସୁସ୍ଥ ଥାଆନ୍ତୁ। ପରବର୍ତ୍ତୀ ମେସେଜ ମଧ୍ୟ କେହି ଜଣେ ଲେଖିଛନ୍ତି ସାର୍, ସେ ତାଙ୍କ ପଢ଼ି ହେଉନାହିଁ। ବଲାଙ୍ଗୀର ଉପରଝରରୁ ମୁଁ ଦିଲ୍ଲୀପ ପଥ୍ରୀମାଲି, ପ୍ରଥମ ନ୍ୟୁଜ୍ ସେଭେନ ସବୁ କର୍ମକର୍ତ୍ତାଙ୍କୁ ମୋର ନମସ୍କାର। ମୋର ପ୍ରଶ୍ନ, ଆଜିକାଲି ଗୁରୁଙ୍କୁ ପ୍ରଣାମ କରିବା ବଦଳିଗଲାଣି। ଆମେ ଗୁରୁଙ୍କ ପାଦ ଛୁଇଁକି ପ୍ରଣାମ କରୁଥିଲୁ, ହେଲେ ଆଜିକାଲି ବାଟରେ ଦେଖିଲେ ହାତ ଟେକି ଦେଉଛନ୍ତି, କିଏ ମୁଣ୍ଡକୁ ଟିକେ ତଳକୁ କରିଦେଉଛି, କିଏ କିଏ ହ୍ୱାଟ୍ସଆପ୍ରେ ଲେଖିକି ପଠାଉଛନ୍ତି। ଏମିତି ପ୍ରଣାମ କେତେ ଯୁକ୍ତିଯୁକ୍ତ?
ୟାର ଆଉ କଣ?
ୟାର ଉତ୍ତର କିଛି ନାହିଁ। ପ୍ରଣାମ କାୟିକ, ବାଚିକ, ମାନସିକ ତିନି ପ୍ରକାରରେ ପ୍ରଣାମ କରାଯାଇପାରେ।
ଆଜ୍ଞା।
ତମେ ତିନି ପ୍ରକାରରେ ଯେଉଁଟା କରୁଛନ୍ତି, ସେମାନେ କିଏ ୱିଶ୍ ଜଣାଉଛି, ସେ ୱିଶ୍ ଜଣାଉଛି, ଯଦି ସେ ପାଦ ଛୁଇଁ ପ୍ରଣାମ କଲା, ପାଦ ଛୁଇଁ ପ୍ରଣାମ କରିଛି ନାହିଁ ତ ତମକୁ ତ ଟିକେ ମୁଣ୍ଡ ନୁଆଇକରି ସେ ଜଣାଉଛି। ତେଣୁ ଜଣେ ଜଣାଉଛି ତେଣୁ ସେଇଥି ଅନୁସାରେ ସେଇ ଯୁଗରେ ସେଇଟା ଚାଲିଛି।
ସାର୍, ଯୁଗ ଅନୁସାରେ ଚାଲିଛି ଆଉ।
ସେଇ ଯୁଗରେ ମଧ୍ୟ ଅଧିକାଂଶ ପିଲା ପାଦ ଛୁଉଁଛନ୍ତି, ଏଇଟା ମଧ୍ୟ କିଛି କମ୍ କଥା ନୁହଁ।
ସେଇଟା ସାର୍ ଯେମିତି ଘରକୁ ପିଲା ଯାହା
ସାର୍,
ଆସନ୍ତି।
ଆସନ୍ତି।
ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ। ଗୁରୁ ଦିବସରେ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସାର୍ଙ୍କର ମୁଁ ଜଣେ ଛାତ୍ର 1983ରୁ 1985 ମସିହା ପର୍ଯ୍ୟନ୍ତ। ଆଜିର ଦିନରେ ମୁଁ ତାଙ୍କୁ ଟିଭିରେ ଦେଖି ବହୁତ ଖୁସି ହେଉଛି। ସାର୍ଙ୍କର ସର୍ବଶାସ୍ତ୍ରରେ ଗଭୀର ପାଣ୍ଡିତ୍ୟ ଅଛି, ଏକଥା ଆମେ ହୃଦୟଙ୍ଗମ କରିଛୁ। ସାର୍ଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରୁଛି। ପଳଶ୍ଚ ପ୍ରଣାମ ଜଣାଉଛି।
ବହୁତ ଧନ୍ୟବାଦ।
ଏବଂ ପରବର୍ତ୍ତୀ ବ୍ରେକଫାଷ୍ଟ ଓଡ଼ିଶାରେ ମୁଁ ସାର୍ଙ୍କୁ ଦେଖି ବହୁତ ବହୁତ ଖୁସି। ଅମରନାଥ ଦାସ ଭୁବନେଶ୍ୱରରୁ ଲେଖୁଛନ୍ତି। ଏବଂ ସାର୍, ପ୍ରାୟ ମେସେଜ ଗୁଡ଼ିକ ମୁଁ ପଢ଼ିଛି। ସାର୍, ଖାଲି ସମୟରେ ଏବେ ଆଉ କ'ଣ କରୁଛନ୍ତି?
ବହି ପଢିବା ଛଡ଼ା।
ନାଇଁ, ଖାଲି ସମୟ ଖାଲି ସମୟ ମୋତେ ମିଳୁନି।
ବହି ପଢ଼ିବା ଛଡ଼ା। କାହିଁକି ସାର୍?
କାରଣ ମିଳୁନି ନା, କାରଣ ମୋର ଯେଉଁ ପରିସୀମା ସଂସ୍କୃତ ବାଦ ବ୍ୟତିରେକ କେଦାରନାଥ ଗବେଷଣା ପ୍ରତିଷ୍ଠାନର ତାଙ୍କର ଯେଉଁ ଗବେଷଣା, ଆଙ୍କର କେଦାର ବାବୁଙ୍କର ଯେଉଁ ଅପ୍ରକାଶିତ ଭୁବନେଶ୍ୱର ଇତିହାସ ଥିଲା, ତାଙ୍କର ସେଠୁ ସଂଗ୍ରହ କରାଗଲା ଏବଂ ସେ ଭୁବନ ଇତିହାସ ସମ୍ପାଦନ କରି ଆମେ ତାଙ୍କର ଅନ୍ତିମ ଲେଖା ପ୍ରକାଶିତ କରିଥିଲୁ। ମୁଁ ତାର ମୁଖବନ୍ଧ ଲେଖିଲି।
ଆଜ୍ଞା।
ତେଣୁ ଏଇଭଳି ବାକି ଉତ୍କଳୀୟ ସଂସ୍କୃତି ତାଙ୍କର ଆମର ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ, ନୀଳାଚଳ।
ସେଇ କାମରେ ମଧ୍ୟ ଆପଣ ବ୍ୟସ୍ତ ଅଛନ୍ତି। ସାର୍, ପଚାରିବା କଥା ନାହିଁ, ସାର୍ ବୟସ କେତେ ହେଲା?
ବୟସ 72, 72 ବର୍ଷ।
ସାର୍, ଏତେ ଚକଚକ କରୁଛନ୍ତି ଏତେ।
ମୁଁ ପାଉଡ଼ର ବି ଲଗାଏନି।
ସାର୍, ସବୁ ଛାତ୍ରଛାତ୍ରୀ ମାନଙ୍କର ଭଲ ପାଇବା।
ସାର୍, ତାହେଲେ ଏଇଟା
ମୁଁ ନାଇଁ, ମୁଁ ପାଉଡ଼ର ବି ଲଗାଏନି।
ନା, ଏଇଟା ମାଉସୀଙ୍କର ଖାଇବାର ପ୍ରଭାବ।
ସାର୍, ତାହେଲେ ଘରେ ଯେତେବେଳେ ଝଗଡ଼ା ହଉଥିବ ଗୋଟେ ସାଂସ୍କ୍ରିଟରେ ଝଗଡ଼ା କରୁଥିବେ?
ନା, ଝଗଡ଼ା ଯଦି ନହେଲା ତାହେଲେ ଘର ଘର ନୁହଁ।
ହଁ, ସେଇଟା ତ ଠିକ, ଘରଟା ସାମ୍ନା।
ତା ଅର୍ଥ ହେଉଛି ଆମେ ମିଛରେ ଆମେ ଚଳୁଛେ। ଯଦି ସତରେ ଚଳୁଥିବା ତାହେଲେ ଝଗଡ଼ା ହେବ, ପିଲା ମାନ ଅଭିମାନ କରିବେ, ସ୍ତ୍ରୀ ମାନ ଅଭିମାନ କରିବ।
ତାହେଲେ ଝଗଡ଼ା ତ ହବ,
ଏସବୁ ଭିତରେ ଯଦି ନ ରହିଲା ତାହେଲେ ଜୀବନର ଯେଉଁ ବିବିଧତା ସେଇଟା ଆସିବନି।
ଜଣା ପଡ଼ିବ।
ଚମତ୍କାର ସାର୍,
ତେଣୁ ସେଠି ଆମର ଶାସ୍ତ୍ର ଲେଖା ହେଇଛି, ନବୀନା ବିପ୍ରଲମ୍ଭେନ ସମ୍ଭୋଗ ପୁଷ୍ଟିମଶ୍ନୁତେ। ଟିକେ ଯଦି ଛାଡ଼ ଛାଡ଼ ନହେଲା ତାହେଲେ ପ୍ରେମଟା ପରିପୂର୍ଣ୍ଣ ହୁଏ ନାହିଁ।
କ୍ୟା ବାତ ସାର୍। ଆମେ ଅଲଗା ପ୍ରକାର ପ୍ରେମ ଦେଉଛୁ ସାର୍। ଆମେ ଆଜି ଆପଣଙ୍କ ପାଇଁ ବହୁତ ଖୁସି ହେଉଛୁ ଏବଂ
ସାର୍, ଆମେ ବି ଆଜି କିଛି ଶିଖିଲୁ ଆମ ଶିଷ୍ୟ ଶିଷ୍ୟାଙ୍କ ତରଫରୁ। ଆଜି ଗୁରୁ ଦିବସରେ ଗୋଟେ ଛୋଟିଆ ଭେଟି ସାର୍
ଏ ଛୋଟିଆ ଉପହାର ସାର୍ ଆପଣଙ୍କୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ,
ସାର୍, ଗୁରୁ ଦିବସରେ ତ ଏମିତି ବହୁତ ଉପହାର ପାଇଥିବେ, ଇଏ ଛୋଟିଆ ଉପହାରଟେ ନ୍ୟୁଜ୍ ସେଭେନ୍ ପରିବାର ତରଫରୁ, ଆମ ତରଫରୁ।
ଆମ ତରଫରୁ।
ବହୁତ ବହୁତ।
thank you sir, ଆପଣ ଆସିଲେ। ମୁଁ ଜାଣିଛି କଥା ଆହୁରି ବାକି ଅଛି, ଆମେ ପୁଣି ଥରେ କେବେ ନିମନ୍ତ୍ରଣ କରିବୁ।
ହଁ, କେବଳ ଆପଣଙ୍କ ପୁସ୍ତକ ବିଷୟରେ ହିଁ କଥା ହବା, କିନ୍ତୁ ଆଜି ଯେହେତୁ ଆପଣଙ୍କ ବିଷୟରେ ଆମେ କଥା ହେଲେ ବହୁତ ଭଲ ଲାଗିଲା ସାର୍ ଆପଣ ଆସିଲେ।
ଯାହା ହଉ, ନ୍ୟୁଜ୍ ସେଭେନକୁ ଆପଣ ଦୁଇ ଜଣମାନେ ଆସି ଯେଉଁ ପ୍ରକାର ଚଳେଇଛନ୍ତି, ପରିଚାଳିତ କରିଛନ୍ତି, ଏବଂ ଆପଣଙ୍କ ସହିତ ଆପଣଙ୍କ ମାଧ୍ୟମରେ ମୋର ଅନେକ ପୁରାତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ହେଲା, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ।
Thank you sir, ଆପଣ ଏମିତି ସୁସ୍ଥ ଥାନ୍ତୁ। ଆଜି ତ ସମୟ ହୋଇଛି ଶେଷ, କିନ୍ତୁ ଏତିକି କହିବୁ, ଆଜି ଆପଣଙ୍କର ସେଇ ଫେଭରେଟ୍ ଗୁରୁମାନଙ୍କ ବିଷୟରେ ଆପଣଙ୍କ ସୋସିଆଲ ମିଡ଼ିଆରେ ଲେଖନ୍ତୁ। ସେଇ ପଦେ ହଉ ଅଧେ ହଉ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ସେୟାର କରନ୍ତୁ ଏବଂ ସେ ପୁରୁଣା ଫଟୋକୁ ଆଜି ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇଭଳି ଗୁରୁମାନଙ୍କ ପାଖରୁ ଯେଉଁମାନଙ୍କ ଠାରୁ ଆପଣ ଜଣେ ଉତ୍ତମ ଛାତ୍ର ବା ଛାତ୍ରୀ ହେଇପାରିଛନ୍ତି, ସେଇ ଗୁରୁମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ ଗୁରୁଙ୍କ ଘରକୁ ଯାଆନ୍ତୁ, ଆଜି ନହେଲେ କାଲି ନହେଲେ ପହରଦିନ। ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରହିବ ଆପଣଙ୍କୁ।
ଆଉ ନିଜ ସମୟ ଭିତରୁ ମୂଲ୍ୟବାନ ସମୟ ଆମକୁ ଦଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.